ସହକାରେ ବସିବା। ଅଳ୍ପ ସମୟ ଆମେ ପ୍ରଭୁଙ୍କ ବାକ୍ୟରୁ ଆମେ ଧ୍ୟାନ କରିବା। ଆମେ କେହି କିଏ ଏଇ ଜାଗାରେ ଛିଡ଼ା ହେଇ ବାକ୍ୟ କହୁଛନ୍ତି ତାହା ବଡ଼ କଥା ନୁହେଁ। ବଡ଼ କଥା କାହାର ବାକ୍ୟ କହୁଅଛନ୍ତି। ଆମେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ବାକ୍ୟ ଆମେ କହୁଅଛୁ। ଦୁନିଆରେ କୋଟି କୋଟି ପୁସ୍ତକ ରହିଅଛି, ମାତ୍ର ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଏଇ ଗୋଟିଏ ପୁସ୍ତକ ଯାହାକୁ ଶିଶୁମାନେ ବୁଝିପାରିବେ। ଏଇ ଗୋଟିଏ ପୁସ୍ତକ ମାତ୍ର, ଏଇ କେବଳ ଗୋଟିଏ ପୁସ୍ତକ ଅଛି ଯୋଉଟା କି ଶିଶୁମାନେ ହିଁ ବୁଝିପାରିବେ। ଜ୍ଞାନୀ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଗୁପ୍ତ ରଖି ପରମେଶ୍ୱର ଶିଶୁମାନଙ୍କ ନିକଟରେ ଏଇ ପୁସ୍ତକର ପ୍ରକାଶନ ଦେଇଅଛନ୍ତି।
ହାଲେଲୁୟା।
ଆଉ ଶିଶୁ ପରି ନହେଲେ ଆମେ ଏଇ ପୁସ୍ତକ ଶିଖିପାରିବୁ ନାହିଁ। ଆମେ ଶିଶୁ ପରି ମନ ଧାରଣ କରି ଆମେ ବସିବା, ନିଶ୍ଚୟ ଆମେ ପ୍ରଭୁଙ୍କ ବାକ୍ୟରୁ ଆମେ କିଛି ଶିଖିପାରିବା। ମୁଁ ଠିଆ ହେଇଛି, ମୁଁ କୌଣସି ଗୋଟେ ଉଚ୍ଚ ବ୍ୟାକଗ୍ରାଉଣ୍ଡରୁ ଆସିନାହିଁ। ମୋ ପୂର୍ବରୁ ଆମମାନଙ୍କର ପୂର୍ବପୁରୁଷମାନେ କେବେ ହେଲେ ମଧ୍ୟ କିଏ ପାଳକ ପ୍ରଚାରକ ହେଇନାହାନ୍ତି, ଉଚ୍ଚ ବଂଶରୁ ଆସିନାହିଁ। ମାତ୍ର ଗୋଟେ କଥା ମୁଁ ଜାଣିଛି, ମୁଁ ଯାହାର ସେବା କରୁଅଛି ସେ ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କ ତୁଲ୍ୟ କେହି ପରମେଶ୍ୱର ନାହାନ୍ତି। ମୁଁ ଗୋଟେ ମହାନ ପରମେଶ୍ୱରଙ୍କର ସେବା ଆରାଧନା କରିବା ପାଇଁ ମୁଁ ସୁଯୋଗ ପାଇଛି। ପ୍ରଭୁଙ୍କ ସେବାରେ ଆସିବା ପୂର୍ବରୁ ପରମେଶ୍ୱରଙ୍କ ବାକ୍ୟରୁ ମୋତେ ଉତ୍ସାହିତ ପରମେଶ୍ୱର କଲେ। ମୁଁ ଆପଣମାନଙ୍କ ନିମନ୍ତେ ତାହା କରିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ ତାହାର 1 ଅଧ୍ୟାୟ, ସରି, ପ୍ରଥମ କରିନ୍ଥୀୟ ତାହାର 3 ଅଧ୍ୟାୟରୁ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ ତାହାର 3 ଅଧ୍ୟାୟର 9 ପଦରେ ପ୍ରକାର ଲେଖାଗଲା।
କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ।
ହାଲେଲୁୟା।
ହାଲେଲୁୟା।
ହଁ, ବୁଝି ନାହାନ୍ତି, ସେଥିପାଇଁ କମରେ ହାଲେଲୁୟା କହୁଛନ୍ତି।
ଆଉ ଥରେ।
ହଁ, ଓକେ, ବଢିଆ ବୁଝିଲେ। ଓକେ, ବୁଝିବାର ଆବଶ୍ୟକ ରହିଛି, କାରଣ ଆମ୍ଭେମାନେ ଈଶ୍ୱରଙ୍କର ସହକର୍ମୀ ବୋଲି କହିଲେ କଣ?
ମିଶିକି କାମ କରୁଛୁ।
ଯୋଉମାନେ ପରମେଶ୍ୱରଙ୍କର ସେବା କରନ୍ତି, ସେମାନଙ୍କର ପାର୍ଟନର ପରମେଶ୍ୱର ଅଟନ୍ତି। ପରମେଶ୍ୱର ଅଟନ୍ତି। ଏଇଟାକୁ ଭଲ ଭାବରେ ଆମେ ଜାଣିବା। ଆମେ ଅନେକ ଜଣ ସେବା କରନ୍ତି, ଆଉ ତୁମ ପାର୍ଟନର କିଏ? ଆମର ପାର୍ଟନର ଅମକ ସଂସ୍ଥା, ଆମର ପାର୍ଟନର ସମକ ସଂସ୍ଥା, ଆମର ପାର୍ଟନର ଅମକ ମଣ୍ଡଳୀ। ମାତ୍ର ସହକର୍ମୀକୁ ସେମାନେ ବୁଝନ୍ତି ନାହିଁ। ଆମେ ଆମର ସହକର୍ମୀକୁ ବୁଝିବାର ଆବଶ୍ୟକ ରହିଛି। ସେଥିପାଇଁ ପାଉଲ ତାଙ୍କର ସହକର୍ମୀକୁ ଜାଣନ୍ତି। ସେଥିପାଇଁ ସେ କହନ୍ତି, କଣ କହନ୍ତି ଯେ କାରଣ ଆମ୍ଭେମାନେ ଈଶ୍ୱରଙ୍କର ସହକର୍ମୀ। ଆମ ସହକର୍ମୀ କେମିତି ସହକର୍ମୀ? ଦ୍ୱିତୀୟ ତୀମଥିରେ ଏ ପ୍ରକାର ଲେଖାଯାଏ, 2 ଅଧ୍ୟାୟର 13 ପଦ ମୁଁ ପଢୁଛି। ଯେବେ ଆମ୍ଭେମାନେ ଅବିଶ୍ୱସ୍ତ ହେଉ, ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ, କାରଣ ସେ ଆପଣାକୁ ଅସ୍ୱୀକାର କରିପାରନ୍ତି ନାହିଁ। ହାଲେଲୁୟା। ଆମମାନଙ୍କର ସହକର୍ମୀ ବିଶ୍ୱସ୍ତ। ଜଣେ ଲୋକ କହିଲା, ଭାଇ, ତୁମେ ପ୍ରଭୁଙ୍କ ସେବାରେ ଯାଅ, ଆମେ ତୁମକୁ ମନ୍ଥଲି ଏତିକି ସପୋର୍ଟ ଦେବୁ, ଆମେ ତୁମକୁ ଏତିକି ପଠେଇ ଦେବୁ। ସେମାନେ ପଠେଇବାରେ ଅବିଶ୍ୱସ୍ତ କରିପାରନ୍ତି, ମାତ୍ର ଆମର ସହକର୍ମୀ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେ ପ୍ରଭୁଙ୍କର ସେବାରେ ଆସିଲେ ଏଇ ସବୁ ବାକ୍ୟ ଗୁଡ଼ିକ ଆମେ ଜାଣିବାର ଆବଶ୍ୟକ ଅଛି। ତୁମେ ପ୍ରଭୁଙ୍କ ସେବା କରିବା ପାଇଁ ଚାହୁଁଛ, ତୁମେ 3 ବର୍ଷ ବାଇବଲ କଲେଜକୁ ତୁମେ ଯାଅ, ଏ ପ୍ରକାର ଲୋକମାନେ ଆମମାନଙ୍କୁ କହିବେ। ମାତ୍ର ପରମେଶ୍ୱର ଚାହାନ୍ତି ତାଙ୍କ ସେବା କରିବା ପୂର୍ବରୁ ତାଙ୍କର ସହକର୍ମୀକୁ ଚିହ୍ନିବାର ଆବଶ୍ୟକ ରହିଛି। ଯେଉଁମାନେ ନିଜ ସହକର୍ମୀକୁ ଚିହ୍ନନ୍ତି, ସେମାନେ ଗୋଟେ ଶକ୍ତିଶାଳୀ ସେବା ସେମାନେ କରିପାରନ୍ତି। ଆମ ସହକର୍ମୀକୁ ଆମେ ଜାଣିବା, ଆମ ସହକର୍ମୀ କିଏ। ଆଉ ଏ ପ୍ରକାର ଲେଖାଯାଏ ମାଥିଉ ଲିଖିତ ସୁସମାଚାର ତାର 28 ଅଧ୍ୟାୟରେ, ମୁଁ ଆପଣମାନଙ୍କ ନିମନ୍ତେ ପଢେଇବା ପାଇଁ ଚାହେଁ। ଆମ ସହକର୍ମୀ କିଏ? 28 ଅଧ୍ୟାୟର 18 ପଦ, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।
ହାଲେଲୁୟା।
ସିଏ ହେଉଛନ୍ତି ଆମର ସହକର୍ମୀ, ତାଙ୍କ ସହିତ ଆମେ କାମ କରୁଛୁ। ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ଯୀଶୁଙ୍କୁ ପ୍ରଦତ୍ତ ହୋଇଅଛି।
ଆମେନ୍।
ସେ ଆମର ସହକର୍ମୀ, ତାଙ୍କ ସହିତ ଆମେ ମିଶି ଆମେ କାମ କରୁଛୁ। ଯିଶାଇୟ ପୁସ୍ତକ 66 ଗୀତରେ ଏ ପ୍ରକାର ଅଧ୍ୟାୟରେ ଲେଖାଯାଏ। ଏକ ପଦରୁ ମୁଁ ପଢୁଛି। ସଦାପ୍ରଭୁ ଏହି କଥା କହନ୍ତି। କିଏ କହନ୍ତି? ସଦାପ୍ରଭୁ କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ, ପୃଥିବୀ ଆମ୍ଭର ପାଦପୀଠ। ହାଲେଲୁୟା। ଆମର ସହକର୍ମୀ କେଡ଼େଟା ବୋଲି ପଚାରିଲେ କହିବେ।
ଯିଶାଇୟ 66 ଲେଖା ହେଇଛି।
ଯିଶାଇୟ 66:1ରେ ଲେଖା ହେଇଛି, ମୁଁ ପଢି ଦଉଛି, ଶୁଣନ୍ତୁ।
ସ୍ୱର୍ଗ ତାଙ୍କର ସିଂହାସନ। ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗ ମଧ୍ୟ ପରମେଶ୍ୱରଙ୍କୁ ଧାରଣ କରିପାରିବ ନାହିଁ। ସ୍ୱର୍ଗ କଣ? ଖାଲି ଗୋଟେ ବସବା ଜାଗା ଅଟେ।
ଆମେନ୍।
ଏତେ ଭୟଙ୍କର ପରମେଶ୍ୱର, ସେ ଆମର ସହକର୍ମୀ ଅଟନ୍ତି। ଏହି ପ୍ରକାର ସହକର୍ମୀଙ୍କର ସେବା କରିବା ପାଇଁ ଆମେ ସୁଯୋଗ ପାଇଛୁ। ପ୍ରିୟମାନେ, ଧ୍ୟାନରେ ବସିବା ଆମେ, ଡିଷ୍ଟର୍ବ ଆମେ ବିଲକୁଲ ହେବା ନାହିଁ। ଆମେ ଅଳ୍ପ ସମୟ ଧରି ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ଆମେ ଉତ୍ସାହ ଦେବା ପାଇଁ ମୁଁ ଚାହେଁ। ମୁଁ ପ୍ରଭୁଙ୍କର ଯୋଉ ସେବାରେ ମୁଁ ଆସିଲି, ପରମେଶ୍ୱର ମୋତେ ଗୋଟେ ବାକ୍ୟ ଦେଲେ। ମୋର ସେବା କାର୍ଯ୍ୟ ଏଇଟା। ମୁଁ ଅନେକଙ୍କ ସେବା କାର୍ଯ୍ୟ ସହିତ ମୋ ସେବା କାର୍ଯ୍ୟକୁ ମୁଁ କମ୍ପେୟାର କରେ। ଯିରିମିୟ ପୁସ୍ତକ ତାହାର 1 ଅଧ୍ୟାୟ 7 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ମାତ୍ର ସଦାପ୍ରଭୁ ମତେ କହିଲେ, ମୁଁ ବାଳକ ବୋଲି କୁହ ନାହିଁ, କାରଣ ଆମ୍ଭେ ତୁମ୍ଭକୁ ଯାହା ନିକଟକୁ ପଠେଇବା ତୁମେ ତାହା ନିକଟକୁ ଯିବ ଓ ଆମ୍ଭେ ତୁମ୍ଭକୁ ଯାହା ଆଜ୍ଞା କରିବା ତାହା ତୁମ୍ଭେ କରିବ। ସେମାନଙ୍କ ସକାଶୁ ଭୀତ ହୁଅ ନାହିଁ। ଅନେକ ଡରେଇବା ପାଇଁ ଆସିବେ, ଡର ନା, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭ ସଙ୍ଗେ ସଙ୍ଗେ ଅଛୁ।
ହାଲେଲୁୟା।
ତା ପଛେ ସେ ଗୋଟେ କହିଲେ, ସେତେବେଳେ ସଦାପ୍ରଭୁ ଆପଣା ହସ୍ତ ବଢାଇ ମୋର ମୁଖ ସ୍ପର୍ଶ କଲେ, ଆଉ ସଦାପ୍ରଭୁ ମତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ ମୁଖରେ ଦେଲୁ। ଦେଖ, ଉତ୍ପାଟନ, ଭଗ୍ନ ଓ ବିନାଶ ଓ ନିପାତ କରିବା ନିମନ୍ତେ, ପତନ ଓ ରୋପଣ କରିବା ନିମନ୍ତେ ଆମ୍ଭେ ନାନା ଦେଶ ଓ ରାଜ୍ୟ ଉପରେ ଆଜି ତୁମକୁ ନିଯୁକ୍ତ।
ହାଲେଲୁୟା।
କି ପ୍ରକାର ସେବା କାର୍ଯ୍ୟ! 6 ପ୍ରକାର ସେବା କାର୍ଯ୍ୟ। 4ଟା ହେଲା ଭାଙ୍ଗବା ସେବା କାର୍ଯ୍ୟ, 2ଟା ହେଲା ଗଠନ କରିବା ସେବା କାର୍ଯ୍ୟ।
ଆମେନ୍।
ସେଥିପାଇଁ ଦେଖୁଥିବେ, ମୁଁ ବିଭିନ୍ନ ପ୍ରକାର ପରମ୍ପରା ଗୁଡ଼ିକକୁ ମୋର ପ୍ରଚାରରେ ଭାଙ୍ଗି ପକାଏ, ନଷ୍ଟ କରିଦିଏ ମୁଁ। କାରଣ ଅନେକ ଲୋକ ବଢି ପାରୁନାହାନ୍ତି। କାହିଁକି? ପରମ୍ପରାର ବନ୍ଧନରେ ସେମାନେ ଅଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ସ୍ପିରିଚୁଆଲି କାହିଁକି ଆମେ ବଢି ପାରୁନାହୁଁ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହେଁ। ଆଉ ଗୋଟେ ବାଇବଲ ଷ୍ଟଡିରେ ଆମେ ସ୍ପିରିଚୁଆଲି ଆମେ କେମିତି ବଢିପାରିବା ବୋଲି କହିଲେ, ଆମେ ସିଦ୍ଧତା ଆଡ଼କୁ ଆମେ କେମିତି ଅଗ୍ରସର ଆମେ ହେଇପାରିବା, ସେ ବିଷୟରେ ମୁଁ ଅଳ୍ପ ସମୟ କଥାବାର୍ତ୍ତା ହେବାକୁ ଚାହେଁ। ମୋର ହୃଦୟରେ ଗୋଟେ ବୋଝ ଅଛି, ମୁଁ କେମିତି ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ମୁଁ ତିଆରି କରିବି। ଏଇଟା ମୋର ବୋଝ। ଏଇଟା ଯୋଉ ସ୍ଥାନକୁ ଯିବି, କେଉଁ ପ୍ରକାର ଭାବେ ମୁଁ ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ମୁଁ ତିଆରି କରିବି, ଏଇ ବୋଝରେ ମୁଁ ନେଇ ବଢୁଛି। ଆଉ ଯେଉଁମାନେ ମୋ ସହିତ ସେ ସମାନ ବୋଝ ଧରିଛନ୍ତି, ମୁଁ ସେମାନଙ୍କୁ ଉତ୍ସାହ କରେ, ସେମାନଙ୍କୁ ମଧ୍ୟ ମୁଁ ଆଗକୁ ଟାଣିକି ଆଣି। ଆସନ୍ତୁ, ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକକୁ ଯିବେ, ତାହାର 6 ଅଧ୍ୟାୟ ମୁଁ ଆପଣମାନଙ୍କ ନିମନ୍ତେ ପଢିଦେବି 1 ପଦରୁ। ଅତଏବ ଆସ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି ମୃତ କର୍ମରୁ ମନ ପରିବର୍ତ୍ତନ, ଈଶ୍ୱରଙ୍କ ଠାରେ ବିଶ୍ୱାସ, ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା, ହସ୍ତାର୍ପଣ, ମୃତମାନଙ୍କ ପୁନରୁତ୍ଥାନ ଓ ଶେଷ ବିଚାର ସ୍ୱରୂପ ଭିତ୍ତିମୂଳ ପୁନର୍ବାର ନ ବସାଇ ସିଦ୍ଧି ଲାଭ କରିବା ନିମନ୍ତେ ଅଗ୍ରସର ହେଉ।
ହାଲେଲୁୟା।
ଆମକୁ କଣ କରିବାର ଅଛି? ଆମକୁ ପରମେଶ୍ୱରଙ୍କର ପ୍ଲାନ, ଯୋଜନା ଯେ ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ଶିଷ୍ୟ ସେମାନେ ଆଗକୁ ବଢନ୍ତୁ। କୋଉଠିକୁ ବଢନ୍ତୁ ସେମାନେ? ସିଦ୍ଧତା ଆଡ଼କୁ ବଢନ୍ତୁ। ପ୍ରତିଦିନ ଟିକେ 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 କରିକିନା ସିଦ୍ଧତା ଆଡ଼କୁ ବଢନ୍ତୁ। ଆମେ ଏଇ ଚର୍ଚ୍ଚରେ ଆପଣମାନଙ୍କୁ ଶିକ୍ଷା ଦଉଛୁ, ଆମେ ଯୀଶୁ ଖ୍ରୀଷ୍ଟଙ୍କ ପରି ହେବା। ଅନେକ ଜଣ ଆମକୁ କମେଣ୍ଟସ କରନ୍ତି, ଆମେ ଯୀଶୁ ଖ୍ରୀଷ୍ଟଙ୍କ ପରି ଆମେ କେମିତି ହେଇପାରିବା ବୋଲି କହନ୍ତି ସେମାନେ। ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଏଇ ପୃଥିବୀରେ 1000 ବର୍ଷ ରହିଲେ ମଧ୍ୟ ଆମେ ଯୀଶୁ ଖ୍ରୀଷ୍ଟଙ୍କ ପରି ଆମେ ହେଇପାରିବା ନାହିଁ, ହେଇପାରିବା ନାହିଁ। କେତେବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ପରି ହେବା? ଯେତେବେଳେ ଆମେ ତାହାଙ୍କ ସହିତ ସାକ୍ଷାତ ହେବା।
ହାଲେଲୁୟା।
ଏଇ ପ୍ରକାର ଲେଖାଯାଏ, ମୁଁ ଆପଣମାନଙ୍କୁ ପଢେଇ ଦେବି, ଆପଣମାନେ ଜାଣିବେ।
ଯୋହନ 3, ପ୍ରଥମ ଯୋହନ।
ପ୍ରଥମ ଯୋହନ ଭାଇ, କେତେ ପଦ, କେତେ ପର୍ବ? 3ର 2 ପଢିବା ନା? ଓକେ। ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ଅଟୁ। ଆମେ କଣ ଅଛୁ ଏବେ? ଈଶ୍ୱରଙ୍କର ଆମେ ସନ୍ତାନ ଅଟୁ। ଆଉ ଆମ୍ଭେମାନେ କଣ ହେବା ତାହା ଏ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ହେଲା, ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେ ଯେତେବେଳେ ମେଘମାଳାରେ ଆସିବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ୍ୟ ହେବା।
ହାଲେଲୁୟା।
ସେତେବେଳେ ହେବା ଆମେ। ଏବେ ପରଫେକ୍ଟ ଆମେ ହେଇପାରୁନାହୁଁ। ଆମେ କଣ ହଉଛୁ? ଆମେ ସିଦ୍ଧତା ଆଡ଼କୁ ବଢୁଛୁ ଧୀରେ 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 ଧୀରେ। ମାର୍ଟିନ ଲୁଥର କହିଲେ, ତୁମେ ଦୌଡ଼ି ପାରୁନ, ତାହେଲେ ତୁମେ କଣ କର? ଚାଲ। ତୁମେ ଯଦି ଚାଲି ପାରୁନାହ, ଗୁରୁଣ୍ଡି ଗୁରୁଣ୍ଡି ଯାଅ। ଆମକୁ ଯେମିତି ହେଲେ ସିଦ୍ଧତା ଆଡ଼କୁ ଆମକୁ ବଢିବାର ଅଛି।
Hallelujah.
ଆମକୁ ରହିଯିବାର ନାହିଁ, ଆମକୁ ଧୀରେ ଧୀରେ ଅଗ୍ରସର ହେବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ସେହି ଏବ୍ରୀ ପୁସ୍ତକ ତାହାର 10 ଅଧ୍ୟାୟର ଗୋଟେ ବାକ୍ୟ ପଢ଼ିବା ପାଇଁ ଚାହେଁ। 38 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢ଼େ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 38 ପଦ। ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, ମାନେ
Backslide.
ପଛକୁ ବୁଲି ପଡ଼େ, ବ୍ୟାକସ୍ଲେଡ୍ ହେଇଯାଏ। ବ୍ୟାକସ୍ଲେଡ୍, ପଛକୁ ବୁଲି ପଡ଼ିବାର ଅର୍ଥ କଣ ଜାଣିଛନ୍ତି ଆପଣମାନେ?
ଯୀଶୁଙ୍କୁ ପିଠି କରିଦେବା।
ମୁଁ ପ୍ରଭୁଙ୍କ ଠାରେ କହିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଜିଠାରୁ ଆଉ ମୁଁ WWE ଦେଖିବି ନାହିଁ। ଆଉ ଯଦି ମୁଁ ଦେଖୁଛି, କଣ ହେଇଛି? ମୁଁ ବ୍ୟାକସ୍ଲେଡ୍ ହେଇଯାଇଛି। ପ୍ରାର୍ଥନା ଆଇବାଟା ବନ୍ଦ କରିଦେବାଟା ବ୍ୟାକସ୍ଲେଡ୍। ଆସି ଆସି ମଧ୍ୟ ଲୋକ ବ୍ୟାକସ୍ଲେଡ୍ ହଉଛନ୍ତି। ସେ ମୁଁ କହିବା ପାଇଁ, ଯୋଉଟା ଆମେ ଛାଡ଼ିଛୁ, ପାଉଲ କହିଲେ, ଯୋଉଟା ମୁଁ ଯଦି ଭାଙ୍ଗି ଦେଇଛି, ସେଟାକୁ ଆଉ ମୁଁ ଯଦି ତିଆରି କରେ, ହାୟ ବୋଲି ସେ କହୁଛନ୍ତି। ଯୋଉ ଯୋଉ ବିଷୟ ଆମେ ଛାଡ଼ିଛୁ, ପୁନର୍ବାର ଯଦି ଆମେ ପୁନରାବୃତ୍ତି କରୁଛୁ, ତାହେଲେ ଆମର ଜୀବନରେ ପଛଘୁଞ୍ଚା, ପଶ୍ଚାତପଦ ଗୁଡ଼ିକ ଆରମ୍ଭ ହୋଇଯାଇଛି। ଏମିତି ଲେଖନ୍ତି, ପଶ୍ଚାତପଦ ହୁଏ, ତାହାହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ। ଯିଏ ପଛକୁ ଫେରିଯାଆନ୍ତି, ପରମେଶ୍ୱର କହନ୍ତି, ତାହାଙ୍କଠାରେ ଆମର ଆତ୍ମା ସନ୍ତୁଷ୍ଟ। ସନ୍ତୁଷ୍ଟ କାହାଠାରେ ତାଙ୍କର ଆତ୍ମା ସନ୍ତୁଷ୍ଟ? ଯିଏକି ଆଗକୁ ବଢ଼ନ୍ତି, ଆଗକୁ ବଢ଼ନ୍ତି, ଯୀଶୁଖ୍ରୀଷ୍ଟଙ୍କ ଆଡ଼କୁ ଯେଉଁମାନେ ବଢ଼ନ୍ତି ସେମାନଙ୍କ ପ୍ରତି। 39 ପଦ ପଢୁଛି। ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି। ଜଣେ ପଛକୁ ଗଲା, କଣ ପାଇଁ ଯାଉଛି ସେ? ମୃତ୍ୟୁ ପାଇଁ, ବିନାଶ ପାଇଁ, ନଷ୍ଟ ହେବା ପାଇଁ। ଯଦି ଗୋଟେ ମୁସଲମାନ ଲୋକ ମୁସଲମାନ ଧର୍ମ ଛାଡି ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲା, କଣ କରାଯିବ? ତାକୁ ଜୀବନରେ ମାରିଦେବେ। ତାଙ୍କ ନିଜ ଘର ଲୋକ ତାଙ୍କୁ ମାରିଦେବେ। ଗୋଟେ ହିନ୍ଦୁ ଲୋକ ସେ ତାଙ୍କର ରିଲିଜିୟନକୁ ଛାଡି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ, ତାଙ୍କ ଲୋକମାନେ ତାଙ୍କୁ ମାରିଦେବେ। ମାତ୍ର ଗୋଟେ ଖ୍ରୀଷ୍ଟିଆନ ଲୋକ ଖ୍ରୀଷ୍ଟିଆନିଟି ଛାଡି ଅନ୍ୟ କୌଣସି ରିଲିଜିୟନକୁ ଗଲେ ବା ବ୍ୟାକସ୍ଲେଡ୍ ହେଇଗଲେ, କୌଣସି ଲୋକ ତାଙ୍କୁ ମାରନ୍ତି ନାହିଁ। କାହିଁକି? ସେ ନିଜେ ବିନାଶ ହେଇଯିବ। ଯୋଉମାନେ ବ୍ୟାକସ୍ଲେଡିଂ ହଉଛନ୍ତି, ସେମାନେ କଣ ପାଇଁ ହୁଅନ୍ତି? ପଶ୍ଚାତପଦ ହୁଅନ୍ତି ବିନାଶ ନିମନ୍ତେ। ବହୁତ ଡେଞ୍ଜରିୟସ୍ ମୋ ପ୍ରିୟ ଭାଇ ଭଉଣୀ, ବହୁତ ବହୁତ ଡେଞ୍ଜରିୟସ୍। ଯଦି ଆପଣମାନେ ବ୍ୟାକସ୍ଲେଡିଂ ହଉଛନ୍ତି, ଆପଣଙ୍କୁ ଏଇ ଦୁନିଆରେ କେହି ମାରିବେ ନାହିଁ, ମାତ୍ର ଆପଣମାନେ ନିଜେ ନିଜେ ମୃତ୍ୟୁବରଣ କରିବେ। ଯେ ପଶ୍ଚାତପଦ ହୁଏ, ସେ ଆପଣା ବିନାଶ ନିମନ୍ତେ ହୁଏ। କେତେ ଷ୍ଟ୍ରିକ୍ଟ କଥା କହନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନାହୁଁ। ହାଲେଲୁୟା। ଯୋଉମାନେ ବ୍ୟାକସ୍ଲେଡିଂ ଲୋକ, ସେ ଦଳର ଲୋକ ନାହିଁ ଆମେ। ଯଦି ଗୋଟେ ଚର୍ଚ୍ଚରେ ଲୋକ ବ୍ୟାକସ୍ଲେଡିଂ ହଉଛନ୍ତି, ଆମେ ସେ ଚର୍ଚ୍ଚ ଛାଡି ଆମେ ପଳାଇ ଯାବୁ ଆମେ, କାରଣ ଆମେ ସେ ଦଳର ଲୋକ ନାହୁଁ। ଆମେ କୋଉ ଦଳର ଲୋକ? ସିଦ୍ଧତା ନିମନ୍ତେ ଆଗକୁ ବଢିବା ଦଳ।
Hallelujah.
ଆମେ ଆଗକୁ ଅଗ୍ରସର କରିବା ଲୋକ। ଆମେ ପଛକୁ ଫେରିଯିବା ବ୍ୟକ୍ତିମାନେ ଆମେ ନାହିଁ। ଆମେ ଦଳର ଲୋକ ନାହୁଁ। କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ଅଟୁ।
ହାଲେଲୁୟା।
ଆସନ୍ତୁ ଆମେ ଧ୍ୟାନ କରିବା ପାଇଁ ଯିବା। ଆମେ ବ୍ୟାକସ୍ଲେଡିଂ ହେବାଟା ଆପଣଙ୍କର ମନରୁ ବାହାର କରିଦିଅନ୍ତୁ, ଚିନ୍ତାରୁ ବାହାର କରିଦିଅନ୍ତୁ। ମୁଁ ପଛଘୁଞ୍ଚା ଦେବି। ଅଳ୍ପ ଦିନର ସୁଖ ପାଇଁ ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଆମକୁ ପଛକୁ ଶୟତାନ ଜଗତର ବିଭିନ୍ନ ପ୍ରକାର ବିଷୟ ଟାଣି ନିଏ। ବାଇବଲରେ ଆମେ କ୍ଲିୟର ପଢୁଛୁ, ଯିଏ ପଶ୍ଚାତପଦ ହୁଏ, ପରମେଶ୍ୱରଙ୍କ ଆତ୍ମା ତାଙ୍କର ସନ୍ତୁଷ୍ଟ ନାହାନ୍ତି, ଆଉ ସେ ବିନାଶ ନିମନ୍ତେ ହୁଏ ବୋଲି ଲେଖାଯାଏ। ମୁଁ ବଚସା କରିବାଟା ଛାଡ଼ି ଦେଇଛି ବୋଲି ଭାବିକିନା ଯଦି ଆପଣ ଯଦି ବଚସା କରୁଛନ୍ତି, ତାହେଲେ ଆପଣ ବିନାଶ ନିମନ୍ତେ କରୁଛନ୍ତି। ଆପଣଙ୍କୁ କିଛି ସମୟ ପାଇଁ ଭଲ ଲାଗୁଥିବ, ଓ ତାର ସବୁ ପୋଲ ଖୋଲି ଦଉଛି, ତା ବିଷୟରେ ମୁଁ କହିଦଉଛି। ମାତ୍ର ଏତିକି ମନେ ରଖନ୍ତୁ, ଆପଣଙ୍କ ବିନାଶ ନିମନ୍ତେ ଆପଣମାନେ କରୁଅଛନ୍ତି। ଜାଗ୍ରତ ସହକାରେ ଆମେ ବସିବା। ଆମେ ସିଦ୍ଧତା ନିମନ୍ତେ ଆଗକୁ ବଢିବା। ଆମେ ସିଦ୍ଧତା ନିମନ୍ତେ ଆଗକୁ ବଢିବା ପାଇଁ କେତେଟା ଅସୁବିଧା ଗୁଡ଼ିକ ରହିଛି, ସେଥିପାଇଁ ଅନେକ ଖ୍ରୀଷ୍ଟିଆନ ଲୋକମାନେ ବଢି ପାରନ୍ତି ନାହିଁ। ଗୋଟେ ଛୁଆ ଜନ୍ମ ହେଲା, ଜନ୍ମ ହେଇକିନା କେତେ ଦିନ ପରେ ତାର ସେ ଯୋଉ କଣ ସେଟା କହିବେ, ସେଟାକୁ ଅମ୍ବିଲିକାଲ କର୍ଡ, ଅମ୍ବିଲିକାଲ କର୍ଡଟା କେତେ ଦିନ ପରେ କାଟିବେ?
କାଟେ ନାହିଁ, ସେ ଖସିଯାଏ ଆଉ।
ସାଙ୍ଗେ ସାଙ୍ଗେ କାଟ। ହଁ।
ସାଙ୍ଗେ ସାଙ୍ଗେ କାଟ।
ସାଙ୍ଗେ ସାଙ୍ଗେ। ଜନ୍ମ ହେବାଟା କ'ଣ? ସେଟା ହେଲା ପୁନର୍ଜନ୍ମ ପ୍ରାପ୍ତ। ଠିକ। ଜଣେ ଶିଶୁ ମା ପେଟରେ 9 ମାସ, ଅମୀର କି ସାନୁ ପରି ହେଲେ 12 ମାସ ସେମାନେ ପେଟ ଭିତରେ ଥିବେ। ପେଟ ଭିତରୁ ବାହାରିଲା ପରେ ସେ କହିବେ, ମୁଁ ଏତେ ଦିନ ହେଲା ପେଟ ଭିତରେ ଥିଲି, ସେଠୁ ମୁଁ ଖାଇବାଟା ପାଉଥିଲି, ପିଇବାଟା ପାଉଥିଲି, ନାଇଁ ଗୋ ମା, ତୋର ମୋର ଅମ୍ବିଲିକାଲ କର୍ଡଟା ଥାଉ। ହେଇପାରିବ କେବେ? ଅମ୍ବିଲିକାଲ କର୍ଡଟା, ଯୋଉ ନାଭିଟା, ଯୋଉ କନେକ୍ସନ ଯୋଉ ଦ୍ୱାରା କି ଖାଦ୍ୟ ଆସେ, ସେଇଟାକୁ ସାଙ୍ଗେ ସାଙ୍ଗେ କଣ ଦେବାର ଅଛି? ଆମେ କାଟିଦେବାର ଅଛି। ପୁନର୍ଜନ୍ମ ପାଉ ପାଉ ଆମେ କଣ କରିବାର ଅଛି? ଆମେ
ଜଗତ ବିଷୟ କନେକ୍ସନ କାଟିବା।
ଜଗତ ସହିତ ଆମର କନେକ୍ସନକୁ କାଟିବା।
ହାଲେଲୁୟା।
ଅନେକ ଜଣ ସେଇ କନେକ୍ସନକୁ ରଖିଛନ୍ତି। କେତେଟା କନେକ୍ସନ ସାଉଲ ରାଜାଙ୍କ ପରି ଦୁର୍ବଳ ଯାକ କାଟି ଦେଇଛନ୍ତି, ଭଲ ଭଲଟା ଗୁଡ଼ିକ ରଖିଛନ୍ତି। ସେଥିପାଇଁ ବଢି ପାରୁନାହାନ୍ତି ସେମାନେ, ଆତ୍ମିକ ଜୀବନରେ ଆଗକୁ ବଢି ପାରୁନାହାନ୍ତି। ପିତର ଯେତେବେଳେ ମେସେଜ ଦେଲେ, ତାଙ୍କର ପ୍ରଥମ ମେସେଜ ସେ ଚର୍ଚ୍ଚକୁ ବା ମଣ୍ଡଳୀକୁ ଫାର୍ଷ୍ଟ ପ୍ରଚାର ସେ କଣ କଲେ? ମୋ ସହିତ ଆପଣମାନେ ଫିଟାନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବା ପାଇଁ ଚାହେଁ ପ୍ରେରିତ ପୁସ୍ତକ ତାହାର 2 ଅଧ୍ୟାୟ 40 ପଦ ମୁଁ ପଢୁଛି। ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ। ତୁମେ ଯେତେବେଳେ ପୁନର୍ଜନ୍ମ ପ୍ରାପ୍ତ ହେଲ, ତୁମକୁ ଫାର୍ଷ୍ଟ କଥା କଣ ଦରକାର ଅଛି? ସେପାରେସନ। ଆଜି କେତେ ଜାଗାରେ ଏହି ସେପାରେସନକୁ ପ୍ରିଚ କରାଯାଉଛି। ତୁମେ ଜଗତ ସହିତ ଜଗତକୁ ପ୍ରେମ କରି ମଧ୍ୟ ତୁମେ ଯୀଶୁଙ୍କ ପଛରେ ତୁମେ ଚାଲିପାରିବ। ତୁମେ ଅପବିତ୍ର ଜୀବନ କାଟି, ତୁମେ ମଦ ପିଇ, ତୁମେ ବିଭିନ୍ନ ପ୍ରକାର ଦୁଇ ଦୁଇଟା ସ୍ତ୍ରୀ ରଖି ମଧ୍ୟ ତୁମେ ଯୀଶୁଙ୍କ ପଛରେ ତୁମେ ଚାଲିପାରିବ। ଏଇ ପ୍ରକାର କମ୍ପ୍ରମାଇଜ ଶିକ୍ଷା, ଏଇ ପ୍ରକାର ଟାଣ ପ୍ରଚାରକ ନାହିଁ କୌଣସି ଜାଗାରେ। ସେପାରେସନ ପ୍ରଚାର ଦରକାର ଅଛି। ଅନେକ ଚର୍ଚ୍ଚ ବା ଅନେକ ବିଶ୍ୱାସୀ ସେମାନେ ସିଦ୍ଧତା ଆଡ଼କୁ ନ ବଢି ପାରିବାର ମୁଖ୍ୟ କାରଣ, ପ୍ରଥମ କାରଣ ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ, ସେମାନେ ସେପାରେସନ ହେବାକୁ ଇଚ୍ଛା ନାହିଁ। ପରମେଶ୍ୱର ଇସ୍ରାଏଲ ଦେଶରେ, ମିଶର ଦେଶରେ ଇସ୍ରାଏଲ ଲୋକମାନଙ୍କୁ ବଢେଇଲେ, ମାତ୍ର ସେ କଣ କରୁଛନ୍ତି? ଏମିତି ଗୋଟେ ସମୟ ଆସୁଛି, ମିଶର ଦେଶରୁ ସେମାନଙ୍କୁ ଅଲଗା କରୁଛନ୍ତି, ସେପାରେସନ କରୁଛନ୍ତି, ଜଗତ ଠାରୁ ସେପାରେସନ କରୁଛନ୍ତି। ସେ ପରମେଶ୍ୱର ନିଜେ ସେ କଣ କରୁଛନ୍ତି? ଫାରୋକୁ ପାଣିରେ ବୁଡେଇକିନା ସେ ମାରି ଦଉଛନ୍ତି। ଏଇଟା ପରମେଶ୍ୱରଙ୍କ କାମ। ପରମେଶ୍ୱର ଏବେ ମଧ୍ୟ ଚାହାନ୍ତି ଆମକୁ ଅଲଗା କରିବା ପାଇଁ। ଆମେ କାହିଁକି ଅଲଗା ହବୁ? ଆମେ ଅଲଗା ଲୋକ, ଆମେ ଏଇ ଜଗତର ଲୋକ ନାହୁଁ। ପରମେଶ୍ୱର ଆମକୁ ଜଗତ ଠାରୁ ଅଲଗା କରୁଛନ୍ତି। ଜଗତ ଠାରୁ ଅଲଗା ମାନେ କଣ? ଏଇ ଜଗତ ଛାଡି ଆମେ ପଳେଇ ଯିବା ନାହିଁ, ଏଇ ଜଗତରେ ଥିବା, ମାତ୍ର ଆମେ ପୃଥକୀକରଣ ହେବା। ଏଇଟା ବହୁତ ଆବଶ୍ୟକ ରହିଛି ମୋର ପ୍ରିୟ ଭାଇ ଭଉଣୀ। ଜଗତ ଭିତରେ କଣ ରଖା ହେଇଛି? ଚର୍ଚ୍ଚକୁ ରଖା ହେଇଛି। ଶୟତାନ କଣ କରିଛି? ଚର୍ଚ୍ଚ ଭିତରେ ଜଗତକୁ ସେ ଆଣୁଅଛି। ସେପାରେସନ ମେସେଜଟା ବହୁତ କଷ୍ଟ, ବହୁତ ବହୁତ କଷ୍ଟ। ବହୁତ ଲୋକ ଏ ମେସେଜକୁ ଗ୍ରହଣ କରିବା ପାଇଁ ନାରାଜ। ନିହିମିୟାଙ୍କର ମିନିଷ୍ଟ୍ରି କଣ? ସେପାରେସନ। ମନ୍ଦିର ଆଉ ବାହାର ଭିତରେ ସେ ପ୍ରାଚୀର ନିର୍ମାଣ କରୁଅଛି, ଉଚ୍ଚ ପ୍ରାଚୀର ନିର୍ମାଣ କରୁ। ପୃଥକୀକରଣ ଦରକାର। ଚର୍ଚ୍ଚ କୌଣସି ଧର୍ମଶାଳା ନାହିଁ, ଚର୍ଚ୍ଚ କୌଣସି ମେଡିକାଲ ନାହିଁ, ଯିଏ ପାରିଲା ସିଏ ପଳେଇ ଆସିପାରିବ। ଗୋଟେ ଷ୍ଟାଣ୍ଡାର୍ଡ ରହିବାର ଅଛି। ଏଇ ଷ୍ଟାଣ୍ଡାର୍ଡ ଦରକାର ତୁମେ ଯୀଶୁଙ୍କ ପାଖକୁ ଆଇବା ପାଇଁ। ଯଦି ତୁମେ ମୂଲ୍ୟ ଦେବା ପାଇଁ ରେଡି ଅଛ, ତାହେଲେ ତୁମେ ଆସ। ଏଇ ପ୍ରକାର ଶିକ୍ଷା ଦରକାର। ଯିଏ ମଧ୍ୟ ପଳେଇ ଆସ ନାହିଁ। ଆଜି ସିଦ୍ଧତା ନିମନ୍ତେ ଲୋକମାନେ ନ ବଢି ପାରିବାର ପ୍ରଥମ କାରଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପୃଥକୀକରଣ ହେବା ପାଇଁ ନାରାଜ। ଯୋଉ ଯୋଉଟା ସୁବିଧା ଆମକୁ ଛାଡ଼ିଦେବୁ ଆମେ। ଆଜି ଯାଏଁ କେତେ ଜଣ ନିଜର ସାଙ୍ଗମାନଙ୍କୁ ଛାଡ଼ି ପାରୁନାହାନ୍ତି। କୋଉ ସାଙ୍ଗ? ଯୋଉ ସାଙ୍ଗ ତାଙ୍କୁ ଦୁଷ୍ଟତା ଆଡ଼କୁ ନେଇଯାଉଛି। କେତେ ରିଲେଟିଭକୁ ଛାଡ଼ି ପାରୁନାହାନ୍ତି। ସେ ରିଲେଟିଭର ଡାକରା ଯେତେବେଳେ ତାଙ୍କର ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ଡାକରା ହେଲେ ମନା କରିପାରୁନାହାନ୍ତି। ଯାଆନ୍ତୁ, ମାତ୍ର ସେପାରେଟ। ଆପଣ କୁହନ୍ତୁ, ଏଇ ସବୁ କାମ କରିପାରିବୁନି। ଭୋଜିରେ ଗଲେ ହଳଦୀ ଚାଉଳ ତୁମେ କାହିଁ ପକେଇବାକୁ ଯାଉଛ?
ସେପାରେସନ ହେଇଯାଆନ୍ତୁ।
ଖ୍ରୀଷ୍ଟିଆନ ଲୋକମାନଙ୍କ କାର୍ଡରେ ହଳଦୀ ଲଗେଇକିନା ତୁମେ ବାଣ୍ଟବ। ତୁମେ ସାର୍ଟ ପିନ୍ଧିଲେ କଲରରେ ଫାଷ୍ଟ ହଳଦୀ ଲାଗବାର ଅଛି। ତେଣୁ ସେପାରେସନ ହେବାର ଆବଶ୍ୟକ ରହିଛି। କେମିତି ସେପାରେସନ? କମ୍ପ୍ଲିଟ ସେପାରେସନ ହେବାର ଅଛି।
ହାଲେଲୁୟା।
ଟିକେ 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 ନାହିଁ। ସେପାରେସନ ନ ହେବାରୁ ଅନେକ ଲୋକ ବଢି ପାରୁନାହାନ୍ତି। ଆଦ୍ୟ ମଣ୍ଡଳୀ ବଢିଲେ କାହିଁକି? ପିତର ପରି ଟାଣୁଆ ପ୍ରଚାରକ କହିଲେ, ଯଦି ତୁମେ ପ୍ରଭୁଙ୍କ ସହିତ ଚାଲିବା ପାଇଁ ଚାହୁଁଛ, ତୁମକୁ ପୃଥକୀକରଣ ହେବାର ଅଛି।
ହାଲେଲୁୟା।
ସେଥିପାଇଁ ମଣ୍ଡଳୀ ଘୁ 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 ବଢି ଯାଉଛି। ପ୍ରିୟମାନେ, ଆମକୁ ଗୋଟେ ଜାଗା ରହିବାର ନାହିଁ, ଆମକୁ ସିଦ୍ଧତା ଆଡ଼େ ଅଗ୍ରସର ହେବାର ଅଛି।
ହାଲେଲୁୟା।
ଆଜି ନିଜକୁ ଟିକେ ଆମେ ପରୀକ୍ଷା କରିବା, ପରମେଶ୍ୱର ପସନ୍ଦ ନ କରିବା ବିଷୟ କଣ ମୋ ଜୀବନରେ ଅଛି? ମୁଁ ସେପାରେସନ ହେଇନି, ମୁଁ ଛାଡ଼ି ନାହିଁ, ମୁଁ ପୃଥକୀକୃତ ହେଇନାହିଁ। ଯଦି ହେଇନାହାନ୍ତି, ଆପଣ କେବେ ମଧ୍ୟ ସିଦ୍ଧତା ଆଡ଼କୁ ବଢ଼ିପାରିବେନି। ଗୋଟେ ଜାଗାରେ ଆପଣ ରହିକିନା ରହିଯିବେ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲର ପ୍ରଥମ ପ୍ରଶ୍ନ।
ଆଦମ।
ହେ ମନୁଷ୍ୟ, ହେ ମନୁଷ୍ୟ, ସେଇଟା କି? ହଁ, ସେଇଟା ବାଇବଲରେ ପରମେଶ୍ୱର ପଚାରିଥିବା ପ୍ରଥମ ପ୍ରଶ୍ନ ହେଲା, ହେ ଆଦମ, ହେ ଆଦମ, ତୁମେ କେଉଁଠାରେ? ମାତ୍ର ବାଇବଲର ପ୍ରଥମ ପ୍ରଶ୍ନ ହେଲା, ଆଗ କି ବଢିଆ ଭାଷା, ଆଗ ଏ କି ସତ୍ୟ। ପଢନ୍ତୁ କାଢିକିନା।
ଆଦି 1:3। ସଦାପ୍ରଭୁ ପରମେଶ୍ୱରଙ୍କର ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭମାନଙ୍କୁ ନିଷେଧ କରିଅଛନ୍ତି?
କରିଅଛନ୍ତି, ପ୍ରଶ୍ନ ଚିହ୍ନ ଅଛି ନା? ଆଉ ପ୍ରଶ୍ନ ଚିହ୍ନ ଆଉ କୋଉଠି ଅଛି? 9ରେ ଅଛି। ତହିଁରେ ସଦାପ୍ରଭୁ ଆଦମକୁ ଡାକି କହିଲେ, ତୁମ୍ଭେ କେଉଁଠାରେ? କେଉଁ ପ୍ରଶ୍ନ ଚିହ୍ନ ପ୍ରଥମେ ଅଛି? 3ର 1। ସେଥିପାଇଁ ବାଇବଲ ଆମର ଗୀତରେ ଆମେ ଗାଉଛୁ, ସୃଷ୍ଟିର ସେହି ପ୍ରଥମ ପ୍ରଶ୍ନ। ନାଇଁ, ଆମେ ଗୀତ ରଚକ କିଏ ଲେଖିଦେଲେ, ଆମେ ଯଦି ବାଇବଲ ଠିକରେ ପଢିଥାନ୍ତୁ, ତାହେଲେ ଆମେ କହିଥାନ୍ତୁ ଏଇଟା ସୃଷ୍ଟିର ପ୍ରଥମ ପ୍ରଶ୍ନ ନାହିଁ। ବାଇବଲ ଆମେ ପଢିବାର ଅଛି, ବହୁତ ଆବଶ୍ୟକ ରହିଛି, ବାଇବଲ ପଢିବାର ଆବଶ୍ୟକ ରହିଛି। ସେଥିପାଇଁ ମୁଁ ଅନେକ ଗୀତ ଗୁଡ଼ିକକୁ ମନା କରୁଛି, ଏ ଗୀତ ଗୁଡ଼ିକ ଗାଇବ ନାହିଁ। କାହିଁକି କହୁଛି? ବାଇବଲ ଅନୁସାରେ ଯୋଉ ଗୀତ ନାହିଁ, ଆମେ କାହିଁକି ଗାଇବୁ ସେ ଗୀତ? ବାଇବଲ ଅନୁସାରେ ଯୋଉ ଗୀତ ନାହିଁ, ଆମେ ଗାଇବୁ ନାହିଁ। ଯୋଉ ଗୀତ ଆମର ଜୀବନ ଅନୁସାରେ ନାହିଁ, ଆମେ ସେ ଗୀତ ଆମେ ଗାଇବୁ ନାହିଁ। ଆମେ କାହିଁକି ହିପୋକ୍ରିଟ, କପଟି ପରି ଆମେ ହେଉଥିବୁ? ଆମେ କଣ ପଚାରୁଛି?
ସୃଷ୍ଟିକର୍ତ୍ତାଙ୍କର ପ୍ରଥମ ପ୍ରଶ୍ନ।
ହଁ, ଓକେ, ଭେରି ଗୁଡ ଭାଇ, ତୁମେ କରେକ୍ସନ କର। ହଁ। ଶୁଣନ୍ତୁ, ପ୍ରଶ୍ନ କଣ ଆଗ?
ଏ କି ସତ୍ୟ?
ଏ ଖ୍ରୀଷ୍ଟିଆନ ମାନେ, ସତରେ କି ଏ ବାଇବଲ ସତ୍ୟ? ତାର ପ୍ରଶ୍ନ ହେଲା ଏଇଟା, ସତରେ ଏଇଟା ସତ୍ୟ? ତୁମେ ଏଠି ଲେଖିଛ ଯେ ମାଥ୍ୟୁ 6:33, ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କଲେ ତୁମକୁ ଏଇ ସମସ୍ତ ଦିଆଯିବ। ସତରେ କିଏ ସତ୍ୟ?
ଆମେନ୍।
ପ୍ରଶ୍ନ ଖାଲି ସତ୍ୟ ନାହିଁ, ଯଦି ମୁଁ ସଦାପ୍ରଭୁଙ୍କ ଗୃହରେ ରହିବି, ତାହେଲେ ଯାବଜୀବନ ନିଶ୍ଚୟ ମଙ୍ଗଳ ଓ ଦୟା ମୋର ପଶ୍ଚାତ ଗମନ କରିବେ। ଆମେ
ହାଲେଲୁୟା।
ଆମେ ସେ ଶୟତାନ ଫାର୍ଷ୍ଟ, ତାର ଫାର୍ଷ୍ଟ ଟେକ୍ନିକ କଣ? ଏ ବାକ୍ୟ ଉପରେ ସନ୍ଦେହ ଆଣିଦଉଛି। ଅନେକ ଲୋକ ବଢି ନ ପାରିବାର କାରଣ ହେଲା ସନ୍ଦେହ। ସେମାନଙ୍କ ଜୀବନରେ ସନ୍ଦେହ ଅଛି। ଏଇ ପ୍ରକାର ଗୋଟେ ବାକ୍ୟ ଲେଖା ହେଇଛି ଯିହୁଦା ପୁସ୍ତକ, ପ୍ରକାଶିତ ପୁସ୍ତକ ପୂର୍ବରୁ ଗୋଟେ ପୁସ୍ତକ ଅଛି, ତାହାକୁ ଯିହୁଦା ପୁସ୍ତକ। ଏଇ ଯିହୁଦା ଯୀଶୁଖ୍ରୀଷ୍ଟଙ୍କର ନିଜର ଭାଇ ଅଟନ୍ତି। ନିଜର ଭାଇ। ଯୀଶୁଖ୍ରୀଷ୍ଟ ବଞ୍ଚିଥିବା ସମୟରେ ଏମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ନାହିଁ, ମାତ୍ର ପୁନରୁତ୍ଥାନ ପରେ ଏମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ସେ ଲେଖୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ମୋର ଭାଇ ବୋଲି ଲେଖୁନାହାନ୍ତି। ହଁ, 22 ପଢ, 22 ପଢ, ବଢିଆ।
ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି।
ହଁ, ଯେଉଁମାନେ କୋଉଠି ପଢୁଛନ୍ତି? ସନ୍ଦେହରେ। ସନ୍ଦେହରେ ଯେଉଁମାନେ ପଢିଥାନ୍ତି।
ଏପରି କେତେକଙ୍କୁ ଦୟାକରି ଅଗ୍ନିରୁ କାଢିଲା ପରି ରକ୍ଷା କର।
ଦେଖନ୍ତୁ, ସନ୍ଦେହ କଣ?
ଅଗ୍ନି ପୋଡ଼ି ପକଉଛି ଲୋକମାନଙ୍କୁ। ଅନେକ ଜଣଙ୍କର ଜୀବନରେ ଶୟତାନ ଏଇ ପ୍ରକାର ସନ୍ଦେହ ଗୁଡ଼ିକ ଆଣିଦେଇଛି, ସେମାନେ ଆତ୍ମିକ ଜୀବନରେ ବଢି ପାରୁନାହାନ୍ତି। ସତରେ କି ପରମେଶ୍ୱର ପ୍ରାର୍ଥନା କଲେ ଶୁଣିବେ? ବହୁତ ପ୍ରକାର ସନ୍ଦେହ। ଆମେ ପ୍ରଭୁଙ୍କର ଦାସମାନଙ୍କର ଆମର କାମ ହେଲା କଣ? ଲୋକମାନଙ୍କୁ ସନ୍ଦେହରୁ ବାହାର କରିବା।
ହାଲେଲୁୟା।
ସନ୍ଦେହରେ ରୁହ ନାହିଁ। କୋଉ ସନ୍ଦେହ? ପରମେଶ୍ୱରଙ୍କର ଅସ୍ତିତ୍ୱ ଉପରେ ସେମାନଙ୍କ ସନ୍ଦେହ, ପରମେଶ୍ୱରଙ୍କ ପ୍ରେମ ଉପରେ ସନ୍ଦେହ, ପରମେଶ୍ୱରଙ୍କ ଶକ୍ତି ଉପରେ ସେମାନଙ୍କ ସନ୍ଦେହ। ଏଠି ମଧ୍ୟ ଅନେକ ଲୋକ ଆମେ ବସିଥିବୁ, ଆମେ ସନ୍ଦେହରେ ଥିବୁ, ସନ୍ଦେହରେ ଥିବୁ ଆମେ। ମାତ୍ର ଆମେ ପ୍ରଚାର କରୁଛୁ, ଆମେ କହୁଛୁ, କଣ ବୋଲି କହୁଛୁ ଆମେ? ଯେଉଁମାନେ ସନ୍ଦେହରେ ଅଛନ୍ତି ସେମାନଙ୍କୁ ବାହାର କର।
ହାଲେଲୁୟା।
କେମିତି ବାହାର କର? ଲେଖାଯାଉଛି, ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି ଏପରି କେତେକ ଲୋକଙ୍କୁ କଣ କର? ଟିକେ ଦୟା କରି, ଦୟା କରିକିନା ସେମାନଙ୍କୁ ଅଗ୍ନିରୁ କାଢିଲା ପରି ରକ୍ଷା। ଆତ୍ମିକ ଜୀବନରେ ବଢି ନ ପାରିବାର ଦ୍ୱିତୀୟ କାରଣ ହେଲା, ସିଦ୍ଧତା ଆଡ଼କୁ ନ ଯିବାର ଦ୍ୱିତୀୟ କାରଣ ହେଲା ସନ୍ଦେହ। ସନ୍ଦେହର କୌଣସି ପ୍ରକାର ଔଷଧ ନାହିଁ। ବୁଝନ୍ତୁ ମୋ ପ୍ରିୟ ଭାଇ ଭଉଣୀ, ଏଇ ପ୍ରକାର ସନ୍ଦେହ ଥିବ, ଆପଣମାନେ କିଏ ବଢିପାରିବେ ନାହିଁ। ଯାକୁବ ଏ ପ୍ରକାର କଥା କହନ୍ତି। 1 ଅଧ୍ୟାୟର 6 ପଦରୁ ପଢୁଛି। କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି, କେତେ? କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ, କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ୍ୟ। ଆଜି ଚର୍ଚ୍ଚରେ, କାଲି ବଜାରରେ, କାହିଁକି? ବାୟୁ ଚଲାଉଛି ତାକୁ। ଆଜି ଏଠି, କାଲି ସେଠି, ପରଦିନ ସେଠି, ସେମାନେ ଗୋଟେ ଜାଗାରେ ସ୍ଥିର ହୋଇ ରହିପାରିବେ ନାହିଁ। କାହିଁକି? ସନ୍ଦେହରେ ସେମାନେ ପଡ଼ିଛନ୍ତି। ସନ୍ଦେହ ଏଇ ପ୍ରକାର ଗୋଟେ ବିଷୟ। ସେଥିପାଇଁ ଫାର୍ଷ୍ଟରେ ଶୟତାନ କୌଣସି ପ୍ରକାର ବଡ଼ ବିଷୟ କହେ ନାହିଁ, ସିଏ ପରମେଶ୍ୱରଙ୍କ ବାକ୍ୟ ଉପରେ ଲୋକମାନଙ୍କୁ ସନ୍ଦେହ ଆଣୁଛି, ସନ୍ଦେହ ଆଣୁଛି। ବହୁତ ଜାଗ୍ରତ। ଆମର ମନ ମଧ୍ୟରେ ମଧ୍ୟ ଅନେକ ଥର ସେ ସନ୍ଦେହ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ଯିଏ ସନ୍ଦେହରେ ଅଛି ସେ କଣ? ପରମେଶ୍ୱରଙ୍କ ଠାରୁ ସେ କିଛି ପ୍ରାପ୍ତ ହେଇପାରିବ ନାହିଁ, କାରଣ ସେ ବାୟୁ ଦ୍ୱାରା ଚାଳିତ ଇତସ୍ତତ ସମୁଦ୍ରର ତରଙ୍ଗ ପରି। ଲେଖାଯାଉଛି 7 ପଦରେ, ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। କାହିଁକି ନ କରୁ? ସେ ତ ଦୁଇ ମନା ଲୋକ, ଆପଣାର ସମସ୍ତ ଗତିରେ ଅସ୍ଥିର।
ଅସ୍ଥିର।
ସନ୍ଦେହକୁ ଜାଗା ଦିଅନ୍ତୁ ନାହିଁ। ଶୈତାନର ପ୍ରଥମ ଅସ୍ତ୍ର ହେଲା ସନ୍ଦେହ। ଆଜି ଅନେକ ଜଣ ବାଇବଲ ପଢି ପାରୁନାହାନ୍ତି, କାହିଁକି? ସନ୍ଦେହ। ଏଇଟା ସତ୍ୟ ବାକ୍ୟ କି? ଆଜି ଅନେକ ଜଣ ଅସୁବିଧା ସମସ୍ୟା ସମୟରେ ଅଲଗା ଆଡ଼କୁ ଫାଷ୍ଟରେ ଧାଉଁଛନ୍ତି, ତାପରେ ସବୁ ସରିଗଲା ପରେ ଏଠି ଆସୁଛନ୍ତି। କାହିଁକି ନା ଜାଣିନାହାନ୍ତି, ଶକ୍ତି ସାମର୍ଥ୍ୟ ଜାଣିନାହାନ୍ତି। ସନ୍ଦେହ, କିଛି ନହେଲେ ଆମେ ଏଇ ପାଖକୁ ଯିବା, ଉପାୟ ଶୂନ୍ୟ ହେଇଗଲେ ଆସୁଛନ୍ତି ସେମାନେ। ସନ୍ଦେହ। ମୁଁ ଆଉ ଗୋଟେ ବାକ୍ୟ ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ, ଦ୍ୱିତୀୟ କରିନ୍ଥୀୟ 10 ଅଧ୍ୟାୟ, ଧ୍ୟାନ ଦେଇକି ଶୁଣିବା ଆମେ। 3ରୁ ପଢିବା। କାରଣ ଆମ୍ଭେମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ, କିନ୍ତୁ ଆମ୍ଭେମାନେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ। ଯେଣୁ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ଶକ୍ତିଯୁକ୍ତ ଅଟେ।
ହାଲେଲୁୟା।
5 ପଦ, ଆମ୍ଭେମାନେ ତର୍କ ବିତର୍କ ସବୁ, କି ତର୍କ ବିତର୍କ ଏଇଟା ଯାକ? ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ଜ୍ଞାନ ବିରୁଦ୍ଧରେ ଉଠୁଥିବା ତର୍କ ବିତର୍କ। 5 ପଦ, ଆମ୍ଭେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ।
ହାଲେଲୁୟା। ଆମେନ୍।
ସନ୍ଦେହ କୋଉଠି ଆସେ? ମନ ଭିତରେ ଆସେ।
କେମିତି ହେବ? ଦୂର ହେବ ଲେଖାଯାଉଛି। କୌଣସି ପ୍ରକାର ଶାରୀରିକ ଅସ୍ତ୍ରଶସ୍ତ୍ର ଗୁଡ଼ିକ ନୁହେଁ, ଆତ୍ମିକ ଅସ୍ତ୍ରଶସ୍ତ୍ର ଗୁଡ଼ିକ। ଆମ ଭିତରେ କେତେ ଜଣ ସନ୍ଦେହ, ସତରେ ପରମେଶ୍ୱର ଅଛନ୍ତି କି ବୋଲେ କେତେ ଜଣଙ୍କୁ ଭୂତ ଲଗାଇଲେ।
ଦେଖ।
ଦେଖ, ପରମେଶ୍ୱରଙ୍କ ଶକ୍ତିକୁ ଦେଖ, ପରମେଶ୍ୱରଙ୍କ ସାମର୍ଥ୍ୟକୁ ଦେଖ। ପରମେଶ୍ୱର ସନ୍ଦେହ ଦୂର କରିବା ପାଇଁ ଚାହାନ୍ତି। ଯେଉଁମାନେ ସନ୍ଦେହରେ ପଡ଼ିଛନ୍ତି, ସେମାନେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ପରି। କୌଣସି ଜାଗାରେ ସେମାନେ ସ୍ଥିର ହୋଇ ରହିପାରିବେ ନାହିଁ। ଗୋଟେ ଥର ଫୁଲ ଉଦ୍ଯୋଗ ହେଇଯିବେ, ଆଉ ଗୋଟେ ଥର ଠୁସ୍ ହେଇଯିବେ ସେମାନେ। ମୁଁ କାହାକୁ ଟିକେ ହେଲେ ମଧ୍ୟ ଆପଣଙ୍କ ଜୀବନରେ ସନ୍ଦେହ ଅଛି, ମୁଁ ଏଇଟା କହୁନାହିଁ। ମୋର କହିବାଟା କ'ଣ? ଆମେ ସିଦ୍ଧତା ଆଡ଼କୁ ବଢ଼ିବା। ଅନେକ ଜଣଙ୍କୁ ସିଦ୍ଧତା ଆଡ଼କୁ ବଢ଼ିବା ପାଇଁ ଏଇସବୁ ବିଷୟ ଗୁଡ଼ିକ ରୁକାବଟ କରୁଛି, ଅଟକେଇ ଦଉଛି। ଆମେ କ'ଣ କରିବାର ଅଛି? ଆମେ ଏଇ ସବୁ ବିଷୟ ଗୁଡ଼ିକକୁ ଆମେ ବାହାର କରିବାର ଅଛି, ସାଇଡ୍ କରିବାର ଅଛି ଆଉ ଆଗକୁ ଆମେ ବଢ଼ିବାର ଅଛି। ପରମେଶ୍ୱରଙ୍କ ଉପରେ ଆମେ ସନ୍ଦେହ କରିପାରିବା ନାହିଁ। ପରମେଶ୍ୱରଙ୍କ ଉପରେ କିଏ ସନ୍ଦେହ କରିବ? ଗୀତ ସଂହିତା 14 ଗୀତର 1ରେ ଲେଖାଯାଉଛି, ମୂର୍ଖ ଆପଣା ମନେ ମନେ କହିଅଛି। କାହିଁରେ କହିଛି?
ମନେ ମନେ।
କଣ ବୋଲି କହିଛି?
ପରମେଶ୍ୱର ନାହାନ୍ତି।
ସେ ମୂର୍ଖ ମାନେ ଚର୍ଚ୍ଚ ଏମିତି ବସିଥିବେ, ସେ ପାଟି ଖୋଲିକିନା କହି ନାହିଁ, ଓ ପ୍ରଭୁ ଧନ୍ୟବାଦ, ମାତ୍ର ମୁଁ ଜାଣିଛି ତୁମେ ନାହଁ।
ମନେ ମନେ।
ମନେ ମନେ ଚର୍ଚ୍ଚରେ ବସିଥିବା ଲୋକମାନେ ମଧ୍ୟ ସେଥିପାଇଁ ଲେଖା, କିଏ ପରମେଶ୍ୱର ନାହାନ୍ତି ବୋଲି କହିବେ?
ମୂଢ଼।
ମୂଢ଼, ପରମେଶ୍ୱର ନାହାନ୍ତି ବୋଲି। ଆଉ ଏମିତି ମୂର୍ଖମାନେ ଅନେକ ଅଛନ୍ତି। ଆମକୁ ଜ୍ଞାନୀ ବୋଲି ଆମେ କାହିଁ କହୁଛୁ? ଆମେ ଜାଣିଛୁ ଯେ ପରମେଶ୍ୱର ଅଛନ୍ତି, ସେଥିପାଇଁ ଆମେ ଜ୍ଞାନୀ।
ହାଲେଲୁୟା।
ଆମେ ପରମେଶ୍ୱର ନାହାନ୍ତି ବୋଲିକିନା ମୂର୍ଖ। ଯଦି ଆମକୁ ଏଇ ପ୍ରକାର ଚିନ୍ତା ଭାବନା ଆସୁଅଛି, ତାହେଲେ ଆମେ କିଏ? ମୂର୍ଖ। ଡାରୱିନ ଥିଓରି କହୁଛନ୍ତି ପରମେଶ୍ୱର ନାହାନ୍ତି, ମଣିଷ କେମିତି ତିଆରି ହେଲେ?
ମାଙ୍କଡ଼।
ମାଙ୍କଡ଼ରୁ ଆସିଲେ।
ମାଙ୍କଡ଼ କିଏ ତିଆରି କଲା?
ପ୍ରିୟମାନେ, ଆମକୁ ସିଦ୍ଧତା ଆଡ଼କୁ ବଢିବା, ଧୀରେ ଧୀରେ ଆମେ ଅଗ୍ରସର ରହିଯିବା ନାହିଁ। ଏଇଟା ଯାକ ହଉଛି ଆମମାନଙ୍କର ଝୁଣ୍ଟିବାର ପଥର ଗୁଡ଼ିକ, ସନ୍ଦେହ ଗୁଡ଼ିକ। ପରମେଶ୍ୱରଙ୍କର ଶକ୍ତି ଉପରେ ସନ୍ଦେହ କରନ୍ତୁ ନାହିଁ, ପରମେଶ୍ୱରଙ୍କ ପ୍ରେମ ଉପରେ ସନ୍ଦେହ କରନ୍ତୁ ନାହିଁ। ପରମେଶ୍ୱର ଅଛନ୍ତି, ସେ ସବୁ ତିଆରି କରିଛନ୍ତି ଆଉ ସେ ଆମକୁ ପ୍ରେମ କରନ୍ତି, ଆମ ନିମନ୍ତେ ଚିନ୍ତା କରନ୍ତି ଆଉ ଆମର ସପକ୍ଷ ସେ ଅଟନ୍ତି। ସେଥିପାଇଁ ତାଙ୍କ ଉପରେ ଆମେ ସନ୍ଦେହ କରିବା ନାହିଁ। ଆଉ ଯେଉଁମାନେ ସନ୍ଦେହରେ ଅଛନ୍ତି, ପ୍ରଭୁ ଆମକୁ କହୁଛନ୍ତି, ସେମାନଙ୍କ ପ୍ରତି ଦୟା ବହି ତୁମେ ସେମାନଙ୍କୁ କଣ କର? ତୁମେ ଅଗ୍ନିରୁ ଉଦ୍ଧାର କଲା ପରି
ନିଆଁରେ ପଡ଼ିଯାଇଥିଲା।
ଉଦ୍ଧାର କରିବାର ଆବଶ୍ୟକ ରହିଛି। ଆଉ ଗୋଟେ ବୁଝିବା ଆମେ, ଦ୍ୱିତୀୟ ତୀମଥି। ଏଇଟା ବହୁତ ଡେଞ୍ଜରିୟସ୍ ବିଷୟଟା ଯାକ। ସରି, ଦ୍ୱିତୀୟ ତୀମଥି କହିଲି, ପ୍ରଥମ ତୀମଥି 4 ଅଧ୍ୟାୟର 1 ପଦ 2 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢୁଅଛି। ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି। କିଏ ଲେଖାଯାଉଛି ଏଇଟା? ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି। ସମ୍ପୂର୍ଣ୍ଣ ବାଇବଲ କିଏ ଲେଖିଛନ୍ତି?
ପବିତ୍ର ଆତ୍ମା।
ଏଠି ଏମିତି କାହିଁକି ଲେଖୁଛନ୍ତି? ଆମେ ଯଦି ଦେଖିବା, ସବୁ ବାଇବଲକୁ ଗୋଟେ ସାଧାରଣ ଅକ୍ଷର ଲେଖା ହେଇଥିବ, ଏଇ କଥାକୁ କଣ କରାହେଇଥିବ? ହାଇଲାଇଟ କରିକିନା, ଟିକେ ବୋଲ୍ଡ କରିକିନା ଲେଖା ଯାଇଥିବ। ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି। କଣ କହୁଛନ୍ତି? ଉତ୍ତର କାଳରେ ବୋଲେ ଶେଷ କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ମାନଙ୍କ କପଟପଣରେ, ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ ବୋଲି କହିଲେ କଣ ହେଇଯିବେ ସେମାନେ?
Backside.
ବ୍ୟାକସ୍ଲାଇଡ୍, ପଛଘୁଞ୍ଚା ହେଇଯିବେ। କୋଉଟା ପଛଘୁଞ୍ଚା କରୁଛି? ଭ୍ରାନ୍ତ ଶିକ୍ଷା। ଭ୍ରାନ୍ତ ଶିକ୍ଷା। ଏଇ ଜାଗାରେ ଆମେ କହିପାରିବା, ଏ ଭ୍ରାନ୍ତ ଶିକ୍ଷା ବେଶୀ କୋଉଠି? ପରମ୍ପରା ଗୁଡ଼ିକ।
ଟ୍ରାଡିସନ।
ପରମ୍ପରା ଖ୍ରୀଷ୍ଟିଆନ ମାନେ କେବେ ହେଲେ ମଧ୍ୟ ସେମାନେ ସିଦ୍ଧତା ଆଡ଼କୁ ଯାଇପାରିବେ ନାହିଁ। ସେମାନଙ୍କୁ ଗୋଟେ ଜିନିଷ ଦରକାର, ରବିବାର ଦିନ ପ୍ରାର୍ଥନା ହେବେ, ଆହୁରି ବେଶୀ ବେଶୀ ହେଲେ ଶୁକ୍ରବାର ଦିନ ଆସିବେ ପ୍ରାର୍ଥନା।
ମୁଁ କହୁନାହିଁ ଯେ ରବିବାର ବୁଧବାର ଆଇବା ଲୋକ ସିଦ୍ଧତା ଆଡ଼କୁ ବଢିପାରିବେ ନାହିଁ ବୋଲି କହୁନାହିଁ, ବଢିପାରିବେ। ମୋର କହିବାର ଉଦ୍ଦେଶ୍ୟ ଏହା ଯେ ତୁମର ଜୀବନର ଏଇସବୁ ଶିକ୍ଷା ଗୁଡ଼ିକ ନ ପାଇଲେ ତୁମେ କେମିତି ପ୍ରକାର ପ୍ରଭୁ ସିଦ୍ଧତା ଆଡ଼କୁ ଆଗରେ ବଢିପାରିବ? ଗୋଟେ ଜାଗାରେ ରହିଯିବ, ଆଗକୁ ବଢିପାରିବ ନାହିଁ। ଠିକ ଗୋଟେ ଜାଗାରେ ତୁମେ ରହିକିନା ରହିଯିବ। ତୁମେ ଭ୍ରାନ୍ତ। ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସି ସେ ଭ୍ରାନ୍ତ ଶିକ୍ଷା ଗୁଡ଼ିକକୁ ଦୂର କଲେ, ଭ୍ରାନ୍ତ ଶିକ୍ଷା ବିରୁଦ୍ଧରେ ଠିଆ ହେଲେ। ଖ୍ରୀଷ୍ଟିଆନ ସମାଜର ଭ୍ରାନ୍ତ ଶିକ୍ଷା ଗୁଡ଼ିକକୁ ଆମେ ବାହାର କରିବାର ଆବଶ୍ୟକ ରହିଛି। ବହୁତ ପ୍ରକାର ଭ୍ରାନ୍ତ ଶିକ୍ଷା ଗୁଡ଼ିକ ଖ୍ରୀଷ୍ଟିଆନ ସମାଜରେ ଅଛି। ମୁଁ ସେ ସବୁ ଯାକ କହିବା ପାଇଁ ମୁଁ ଏତେ ଚାହେଁ ନାହିଁ। ମାତ୍ର ଏଇ ଶେଷ କାଳରେ ଆମେ ବହୁତ ଜାଗ୍ରତ ଆମେ ରହିବା, କାରଣ ଏହି ପ୍ରକାର ବିଷୟ ଗୁଡ଼ିକ ଘଟିବ। ଅନେକ ଲୋକ ଚର୍ଚ୍ଚରେ ଥିବେ, ମାତ୍ର କଣ କରୁଥିବେ? ସେମାନଙ୍କର ବିଶ୍ୱାସକୁ ପରିତ୍ୟାଗ କରିଥିବେ। କାହିଁକି ପରିତ୍ୟାଗ କରିଥିବେ? ଭ୍ରାନ୍ତି ହେଇକିନା। ସେଥିପାଇଁ ପାଉଲଙ୍କର ଗୋଟେ ଡର, ପାଉଲ ତାଙ୍କର ଡର ଆମକୁ କହୁଛନ୍ତି ଦ୍ୱିତୀୟ କରିନ୍ଥୀୟରେ 11 ଅଧ୍ୟାୟ ତାହାର 2 ପଦରୁ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ। କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ। ଏଟା କି ଉଦ୍ଯୋଗ? ଏଟା
ଈଶ୍ୱରଙ୍କ ଐଶ୍ୱରିକ ଉଦ୍ୟୋଗ।
ଐଶ୍ୱରିକ ଉଦ୍ଯୋଗ। ଏମିତି ଏଟା କେମିତି ପ୍ରକାର ଉଦ୍ଯୋଗ ମୁଁ ଆପଣମାନଙ୍କୁ କହିଛି। ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀକନ୍ୟା ସଦୃଶ୍ୟ ଏକ ସ୍ତ୍ରୀ ଠାରେ, ଅର୍ଥାତ୍ ସରି, ଏକ ସ୍ୱାମୀ ଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି।
ଏକ ସ୍ୱାମୀଠାରେ, ଏକ ସ୍ୱାମୀଠାରେ।
ଏଇ ବାଗଦାନ ବୋଲେ କଥା ଦେଇଅଛି।
ଏନଗେଜମେଣ୍ଟ।
ଏଟା ଗୋଟେ ପ୍ରଭୁଙ୍କର ଦାସଙ୍କର ଦାୟିତ୍ୱ। ମୋର ମଣ୍ଡଳୀ ପ୍ରଭୁଙ୍କର ମତେ ଯୋଉ ପଲର ଦାୟିତ୍ୱ ମିଳିଛି, ମୁଁ କଣ କରିବି? ଗୋଟେ ସତୀ କନ୍ୟା ସଦୃଶ, ଦୁଇ ତିନିଟା ସ୍ୱାମୀ ନାହିଁ, ଗୋଟେ ସ୍ୱାମୀ ଠାରେ ସମର୍ପଣ କରିବା ପାଇଁ ବାଗଦାନ।
ସମର୍ପଣ।
ପାଉଲଙ୍କର ଡର କଣ? 3 ପଦରେ, କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାକୁ ଯେପରି ଭୁଲେଇଲା। କେମିତି କରିଦେଲା ସର୍ପ? ଭ୍ରାନ୍ତ କଲା। ହବା ଖରାପ ସ୍ତ୍ରୀ ଲୋକ ନାହାନ୍ତି, ଭଲ ସ୍ତ୍ରୀ ଲୋକ, ଉତ୍ତମ ସ୍ତ୍ରୀ ଲୋକ ପରମେଶ୍ୱର ତିଆରି କରିଥିଲେ, ମାତ୍ର ସର୍ପ ଆସିକିନା ଭ୍ରାନ୍ତ କରିଦେଲା। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଖରାପ ଖ୍ରୀଷ୍ଟିଆନ ନାହାନ୍ତି, ଭଲ ଖ୍ରୀଷ୍ଟିଆନ ଅଛନ୍ତି, ମାତ୍ର କେମିତି ଅବସ୍ଥାରେ ଅଛନ୍ତି? ଭ୍ରାନ୍ତ ଅବସ୍ଥାରେ ଅଛନ୍ତି।
ଭ୍ରାନ୍ତି।
ଭ୍ରାନ୍ତ। ମତେ ଲକ୍ଷ୍ମୀପୁର ଜଣେ ପଚାରିଲେ, ତୁମ ଆଡେ ସିଆଡେ ଗୁଡ ନ୍ୟୁଜ ବାଲା ମାନେ ଅଛନ୍ତି କି? ତୁମେ ଗୁଡ ନ୍ୟୁଜ ଶିକ୍ଷା ବିଷୟରେ ଜାଣିଛ କି ବୋଲି ପଚାରିଲେ। ହଁ, ମୁଁ ଜାଣିଛି ଗୁଡ ନ୍ୟୁଜ ଶିକ୍ଷା। କି ଶିକ୍ଷା ସେଟା? ଗୋଟେ ଥର ତୁମେ ଯଦି ପରିତ୍ରାଣ ପାଇଦେଲ, ଯେତେ ପାପ କଲେ ମଧ୍ୟ ତୁମକୁ ସ୍ୱର୍ଗ ଯିବା ପାଇଁ କେହି ଅଟକେଇ ପାରିବେ ନାହିଁ। କାହିଁକି? ତୁମର ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତର ସବୁ ପାପ କ୍ଷମା ହେଇଯାଇଛି। ତୁମେ କରୁଥାଅ କରୁଥାଅ।
ଆଉ ନରକେ ଯାଉଥାଅ କରିବା।
ଏଇଟା ହଉଛି ଗୁଡ ନ୍ୟୁଜ ଶିକ୍ଷା। ସେ ଗୁଡ ନ୍ୟୁଜ ଶିକ୍ଷାରେ ଅଛି କଣ? ପରିତ୍ରାଣ ପାଇଥିବା ପୁଅ ସହିତ ପରିତ୍ରାଣ ପାଇଥିବା ଝିଅ ଯଦି ପାପ କଲେ କିଛି ଅସୁବିଧା ନାହିଁ। ଧଳା ଧଳା ଦୁଇ ଜଣ, ବିଲକୁଲ କଳା ନାହିଁ ବିଲକୁଲ। ଏ ଶିକ୍ଷା କାହାକୁ ପସନ୍ଦ ନାହିଁ? ଏମିତି ଶିକ୍ଷା ଏଇଟା। ଏ ଜଣ ତ ହସୁଛନ୍ତି, ଖୁସି ଅଛନ୍ତି, ଯାହା ହଉ ବଢିଆ ଶିକ୍ଷା ଯାକ ବାହାରିଛି। ଭ୍ରାନ୍ତରେ ପଡିଛନ୍ତି ସେମାନେ, ଭ୍ରାନ୍ତରେ ଭ୍ରାନ୍ତରେ। କେମିତି ଭ୍ରାନ୍ତ ଏଇଟା? ଆମକୁ ସେମାନେ ଭ୍ରାନ୍ତ ବୋଲି କହୁଛନ୍ତି। ମୁଁ ଯଦି ଆପଣଙ୍କୁ ଗୋଟେ ବାକ୍ୟ ପଢେଇବି, ମାର୍କ ଲିଖିତ ସୁସମାଚାର ତାର 7 ଅଧ୍ୟାୟର, ସରି, ଦେଖୁଛି ଗୋଟେ ମିନିଟ, ହଁ ସରି, 14 ଅଧ୍ୟାୟ 7 କହିଲି, 14ର ଏଇଟା ଯାକ ଚାରିଟା ଜାଗାରେ ଖଣ୍ଡେ ଲେଖା ହେଇଛି। ମୁଁ କୋଉ ଜାଗାରେ ପଢେଇଲେ ଆପଣମାନଙ୍କୁ ସୁବିଧା ହବ, ସେଇ ଜାଗାଟା ମୁଁ ଖୋଜୁଥିଲି। ଏଇଟା ହଉଛି ସେ ମଗଦଲିନ ମରିୟମଙ୍କ ବିଷୟରେ ଲେଖା ହଉଛି, ଯିଏକି ଯୀଶୁଙ୍କୁ ତୈଳ ମଖେଇ ଦେଇଥିଲେ, ତାଙ୍କ ବିଷୟରେ ଏଇଟା ଲେଖା ହଉଛି। ହଉ, 14 ଅଧ୍ୟାୟର 3 ପଦରୁ ପଢନ୍ତୁ।
ସେ ବେଥନିଆରେ କୁଷ୍ଠୀ ଶିମୋନ ଗୃହରେ ଭୋଜନରେ ବସିଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେହି ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। କିନ୍ତୁ କେତେକ ଲୋକ ବିରକ୍ତ ହୋଇ ପରସ୍ପରକୁ କହିଲେ, ତୈଳ କାହିଁକି ଏପରି ନଷ୍ଟ ହେଲା? ଏହି ତୈଳ ତ 150 ଟଙ୍କା ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ତେଣୁ ସେମାନେ ସେହି ସ୍ତ୍ରୀ ଲୋକକୁ ଭର୍ତ୍ସନା କରିବାକୁ ଲାଗିଲେ।
ଭର୍ତ୍ସନା ଲାଗିଲେ।
ଭର୍ତ୍ସନା କରିବାକୁ ଲାଗିଲେ।
ନେଇ କିଏ ଭର୍ତ୍ସନା କରୁଛନ୍ତି?
ଯୀଶୁଙ୍କ ଶିଷ୍ୟମାନେ, ସେ ଲୋକମାନେ ଯୀଶୁଙ୍କ ପାଖରେ ବସିଥିଲେ।
ଡାକିଛନ୍ତି କିଏ? ଫାରୁସି ଜଣ ଡାକୁଛନ୍ତି, ସିମନ ଫାରୁସି ଡାକିଛନ୍ତି। ମାତ୍ର ଡାକିଲା ପରେ ଯୀଶୁଙ୍କୁ ଯେମିତି ସମ୍ମାନ ଦରକାର, ସମ୍ମାନ ମିଳୁନାହିଁ। ମାତ୍ର ନ ଡାକିଥିବା ଲୋକ ଯାଇକିନା ସମ୍ମାନ ଦଉଛନ୍ତି। ସମ୍ମାନ ଦେଲେ ଡାକିବା ଲୋକକୁ ରିସା, ତୁମେ ଏଇ ସବୁ ଯାକ ନଷ୍ଟ କାହିଁକି କରୁଛ? ଆଜି ସେ ସେମ୍ କଥା କୁହାଯାଉଛି। ଏତେ ପ୍ରାର୍ଥନା କାହିଁକି ଯାଉଛୁ? ଏତେ ଭକ୍ତି କାହିଁକି କରୁଛ? ମତେ ଦେଖ, ଆମେ ରବିବାର ଦିନ ଏକା ଯିବୁ, ତୁମେ ଏତେ ଦିନ କଣ ପାଇଁ ଯାଉଛ? ସେ ସେମ୍ ଲୋକମାନେ ଭ୍ରାନ୍ତରେ ଅଛନ୍ତି। ସେଇ ସ୍ତ୍ରୀ ଲୋକ ଏତେ ଭକ୍ତି କାହିଁକି କରୁଛନ୍ତି? କାରଣ ସେ ସ୍ତ୍ରୀ ଲୋକର ଅଧିକ ପାପ କ୍ଷମା ହେଇଛି।
ହାଲେଲୁୟା।
ଯାହାର ଟିକେ ଟିକେ କ୍ଷମା ହେଇଛି, ଏତିକି ଟିକେ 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 କରିଦେବେ ସେମାନେ। ଲୋକ ଭ୍ରାନ୍ତିରେ ଅଛନ୍ତି। ଯୀଶୁଙ୍କୁ ଏତେ ପ୍ରେମ ଦରକାର ନାହିଁ, ଏତେ ପ୍ରେମ କରିବାର ଆବଶ୍ୟକ ନାହିଁ। ଏତେ ସମୟ ଆଉ ମୁଁ ଶିକ୍ଷା ଜାଗା ଶୁଣିଛି, ହେଇ ବେଶୀ ପ୍ରାର୍ଥନା କରି ଯୀଶୁଙ୍କୁ ବିଚାର କରୁନ। ସବୁବେଳେ କି ପ୍ରାର୍ଥନା କରି ଯୀଶୁଙ୍କୁ ବିଚାର କରୁଛ? ବାଇବଲ ଲେଖାଯାଉଛି କେତେ ପ୍ରାର୍ଥନା କର?
ତିନିଥର କହିଲେ ପୁରା ତିନିଥର।
ଭ୍ରାନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଇ ଲୋକଙ୍କର ଜୀବନରେ ଏତେ ବଢିଆ କାମ ହେଇଛି, ସେଥିପାଇଁ ସେ ସବୁ ଭୁଲି ଯାଇକିନା ନିଜର ସବୁ କିଛି ଆଣି ପ୍ରଭୁଙ୍କର ପାଦ ତଳେ ପକେଇ ଦଉଛି। ଲୋକମାନେ ଚିଡ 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 ଚିଡ, ଏମିତିକି ତାଙ୍କର ଶିଷ୍ୟମାନେ ମଧ୍ୟ ବିରକ୍ତ। ଆମେ ଏତେ ଦିନ ରହିଲୁ, ଏତେ ଭକ୍ତି କରୁନୁ, ତୁ ଏତେ ଭକ୍ତି କି ପାଇଁ କରୁଛୁ?
ସାଙ୍ଗେ ସାଙ୍ଗେ ହିସାବ 150 ଟଙ୍କା ଭିତରେ।
ହଁ, ଏଇଟା କଣ? ଏଇଟା ପୁରୁଣା ଖ୍ରୀଷ୍ଟିଆନ ମାନେ ନୂଆ ଖ୍ରୀଷ୍ଟିଆନ ମାନଙ୍କୁ ଗାଳି। ଆମେ ଦେଖିନୁ କି ତୁମେ କଣ ଏତେ ବୁଝିପାରୁଛନ୍ତି ନା? ମୁଁ କହେ ଏମାନେ ଭ୍ରାନ୍ତରେ ଅଛନ୍ତି, ଭ୍ରାନ୍ତରେ ଅଛନ୍ତି। ଯୀଶୁ ଖ୍ରୀଷ୍ଟ ଆମ ପାଇଁ ହାତ କି ଗୋଡ଼ ଦେଇନାହାନ୍ତି, ସେ ସମ୍ପୂର୍ଣ୍ଣ ଜୀବନ ଦେଇଛନ୍ତି।
ହାଲେଲୁୟା।
ଆମେ ଅଳ୍ପ ଟିକେ ତାଙ୍କୁ ସେବା କରିବା ନାହିଁ, ଆମେ ସମ୍ପୂର୍ଣ୍ଣ ଜୀବନ ଦେଇକିନା ଆମେ ତାଙ୍କର ସେବା କରିବା। ଏଇ ପ୍ରକାର ଗୋଟେ ସମୟ ଆସୁଛି, ଆସିଗଲାଣି, ଲୋକମାନେ ଭ୍ରାନ୍ତିରେ ଅଛନ୍ତି। ସେଥିପାଇଁ ସେମାନେ ସିଦ୍ଧତା ଆଡ଼କୁ ବଢି ପାରନ୍ତି, ସେମାନେ ଶିଶୁ ଅବସ୍ଥାରେ ଅଛନ୍ତି। ସେମାନେ ଗୋଟେ କଥା ଜାଣନ୍ତି, ଯଦି ଯୀଶୁଖ୍ରୀଷ୍ଟ ମୋର ପାପ କ୍ଷମା କରିଦେଲେ ଆଉ ମଲେ ମୁଁ ସ୍ୱର୍ଗକୁ ଯିବି, ଏତିକି ଏକା ଜାଣିଛନ୍ତି। ଆମେ ଏତିକିରେ ଆମେ ଅଟକି ଯିବା ନାହିଁ। ଆମକୁ କଣ ବା ସିଦ୍ଧତା ନିମନ୍ତେ ଆମକୁ ଆଗକୁ ବଢିବାକୁ ପଡିବ। ଏହା ବାଇବଲ ଆମମାନଙ୍କୁ ଶିକ୍ଷା ଦଉଛି। ଭ୍ରାନ୍ତିରୁ ଆମକୁ ବାହାରି ଆସିବାର ଅଛି। ବିଭିନ୍ନ ପ୍ରକାର ଡକ୍ଟ୍ରିନାଲ ଭ୍ରାନ୍ତି ଛାଡ଼ନ୍ତୁ, ଏ ଯୋଉ ବିଭିନ୍ନ ପ୍ରକାର ବିଶ୍ୱାସୀ ମାନଙ୍କ ଭ୍ରାନ୍ତିପଣକୁ ଆପଣମାନେ ଦେଖନ୍ତୁ। ବହୁତ ଜାଗ୍ରତ ମୋର ପ୍ରିୟ, ମୁଁ ଆପଣମାନଙ୍କୁ ସଠିକ କଥା କହୁଛି, ଆପଣମାନେ ଜାଗ୍ରତରେ ସେ ସବୁ ଶୁଣନ୍ତୁ। ଆଉ ଗୋଟେ କଥା କହିକିନା ମୁଁ ପ୍ରାର୍ଥନା କରିବା ପାଇଁ ଯିବା। ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟକୁ ଆସିବେ। ଏଇଟା ଗୋଟେ ବଡ଼ କାରଣ ଲୋକମାନେ ନ ବଢ଼ି ପାରିବାର, ବିଶ୍ୱାସୀମାନେ ଆତ୍ମିକ ଜୀବନରେ ନ ବଢ଼ି ପାରିବାର କାରଣ। ମାର୍କ 4:18 ପଦ। ଆଉ ଯେଉଁମାନେ ବାକ୍ୟ ଶୁଣନ୍ତି, ହେଲା, ଏଇଟା କୋଉ ଲୋକମାନେ? ଏଇଟା ବାକ୍ୟ ଶୁଣିବା ଲୋକ, ବାହାରେ ଥିବା ଲୋକ ନାହିଁ। ପୁଣି ସାଂସାରିକ ଚିନ୍ତା, ଧନର ମାୟା ଏବଂ ଅନ୍ୟ ସମସ୍ତ ବିଷୟର ଲାଳସା ପ୍ରବେଶ କରି ବାକ୍ୟକୁ ଚାପି ପକାଏ ଓ ତାହା ଫଳହୀନ ହୁଏ। କି ଡେଞ୍ଜରିୟସ୍ ବିଷୟ ଦେଖନ୍ତୁ।
ବାଇବଲର ପ୍ରଥମ ବ୍ୟକ୍ତି ଯିଏକି ରାପଚର ହେଲେ, ସେ କିଏ? ସେ ହନୋକ। ସେ ପରିବାର ବିହୀନ ଲୋକ ନା ପରିବାର ଥିବା ଲୋକ? ଅନେକ ପୁତ୍ର ସନ୍ତାନ କନ୍ୟା ମାନେ ଯାହା ଜନ୍ମ ହେଲେ, ଜନ୍ମ ହେଲା ପରେ ମଧ୍ୟ 300 ବର୍ଷ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଆଜି ଅଳ୍ପରେ ସେମାନେ ଚାପି ଯାଇଛନ୍ତି, କହିଲେ ଉଲ୍ଟା ଜବାବ ଦଉଛନ୍ତି। ଆମେ ଏଇ କାମ କରୁଛୁ, ସେ କାମ କରୁଛୁ, ତମକୁ କଣ ଜଣା କହୁଛନ୍ତି କି ଭାଇ? ମୋର ପ୍ରିୟମାନେ, ମୁଁ ଆଙ୍କଲକୁ ଦେଖିଛି, ସେ କୁଆଡେ ଟୁରକୁ ଯାଇଥିବେ, ଡ୍ରେସ ନ ପାଲଟିକିନା ବୁଧବାର ପ୍ରାର୍ଥନାକୁ ପଳେଇ ଆସିଥିବେ। ଯଦି କରିଛନ୍ତି କି ଆଙ୍କଲ ଆପଣ କେବେ? ହଁ, ଉଦ୍ଯୋଗ ଲୋକ ସେ। ଡ୍ୟୁଟି ଯାଇଥିବେ, ଆଜି ବୁଧବାର ପ୍ରାର୍ଥନା ଅଛି, ପୁରା ପ୍ରାର୍ଥନା ସରିଗଲା ପରେ ମଧ୍ୟ ଜଳଖିଆ ଖାଇବାକୁ ମଧ୍ୟ ପଳେଇ ଯାଇଥିବେ। କଣ ସେଟା? ଉଦ୍ଯୋଗ। ସେଟା ଉଦ୍ଯୋଗ। ସେ ମଧ୍ୟ ପୁଅ ଝିଅ ପାଇଛନ୍ତି, ତାଙ୍କର ମଧ୍ୟ ସଂସାର ଅଛି। ଏତେ ଉଦ୍ଯୋଗ। ମୋର ପ୍ରିୟ ଭାଇ ଭଉଣୀ, କହିବା ପାଇଁ ଚାହେଁ, ଏଇ ସବୁ ଲୋକମାନଙ୍କୁ ଆତ୍ମିକ ଜୀବନରେ ବଢିବା ପାଇଁ ଦେଉନାହିଁ। ଫଳ ଶୂନ୍ୟ, ସେମାନେ ସିଦ୍ଧତା ଆଡ଼କୁ ଯାଇପାରୁନାହାନ୍ତି, ଗୋଟେ ଜାଗାରେ ରହିଯାଆନ୍ତି ସେମାନେ। କଣ କଣ ବିଷୟ ଆମେ ଦେଖୁଛୁ ଏଠି? ଆମେ ଦେଖୁଛୁ ଏଠି ସାଂସାରିକ ଚିନ୍ତା, ସଂସାରର ଚିନ୍ତା। ଏ ସଂସାରର ଚିନ୍ତା ବହୁତ ଅସୁବିଧା। ଏ ଦ୍ୱିତୀୟ ତୀମଥିରେ ଲେଖା ହେଇଛି, ଆମେ ସମସ୍ତଙ୍କର ଗୋଟେ ପରିଚିତ ବାକ୍ୟ, 4 ଅଧ୍ୟାୟର 9, ସରି, ଦ୍ୱିତୀୟ ତୀମଥି, ପ୍ରଥମ ଦ୍ୱିତୀୟ କନଫ୍ୟୁଜ ଟିକେ ରହେ, 4ର 10 ପଦରେ ଲେଖାଗଲା, କାରଣ ଦିମା କିଏ? ଜଣେ ପ୍ରେରିତ, ପାଉଲଙ୍କ ସହିତ ରହି ସେବା କାର୍ଯ୍ୟ କରୁଥିଲେ। ଆଉ ଅନେକ ଜାଗାରେ ଦିମା ମଧ୍ୟ ଚିଠି ଲେଖିଛନ୍ତି ଅନ୍ୟାନ୍ୟ ମଣ୍ଡଳୀମାନଙ୍କୁ। ଆଉ ସେ କହନ୍ତି, କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମତେ ପରିତ୍ୟାଗ କରିଅଛି। ସଂସାରର ଏଇ ମୋହମାୟା, ବାଇବଲ କହେ ଲୂକ ପୁସ୍ତକରେ, ଏହା ସମସ୍ତଙ୍କ ଉପରେ ଫାନ୍ଦ ସ୍ୱରୂପ ପଡ଼ିବ, ଯେମିତିକି ଲୋକମାନେ ଆଗକୁ ବଢିପାରିବେ, ଆଗକୁ ଯାଇପାରିବେ ନାହିଁ, ସିଦ୍ଧତା ଆଡ଼କୁ ଅଗ୍ରସର ହେଇପାରିବେ ନାହିଁ। ମୁଁ ଆଜି ପ୍ରାର୍ଥନା ଆସିପାରିବି ନାହିଁ, କଣ ପାଇଁ? ଆମ ଉତ୍ତମ ଭାଇମାନେ କହିପାରନ୍ତି, ମୁଁ ଘର ତିଆରି କରୁଛି, ମୋତେ ପାଣି ପକେଇବାର ଅଛି, ମୋତେ ମିସ୍ତ୍ରୀ କଥା ବୁଝିବାର ଅଛି, କହିପାରିଥାନ୍ତେ। ଆମ ଭାଇମାନେ ବସୁଛନ୍ତି, କେତେ କାମ କରି ହାଲିଆ ହେଇଛନ୍ତି, ହେଲେ ମଧ୍ୟ ଆସିଛନ୍ତି ସେମାନେ। ଚାପି ପକେଇବ ଏଇଟା, ଅନେକ ଜଣକୁ ଏଇଟା ଚାପି ପକେଇଛି। ମୁଁ କାହାକୁ ଜଣ କହିଲେ ଆଙ୍ଗୁଠି ଦେଖେଇ କହୁନାହିଁ, ମୋର କହିବାଟା କଣ? ମୁଁ କହିବାଟା ଏଇ ସବୁ ବିଷୟ ଗୁଡ଼ିକ ଆମେ ପ୍ରଭୁରେ ବଢିବା ପାଇଁ ଆମକୁ ଦଉନି, ସିଦ୍ଧତା ଆଡ଼କୁ ଯିବା ପାଇଁ ଦଉନାହିଁ। ଏଇ ସବୁ ବିଷୟ ଗୁଡ଼ିକକୁ ଆମେ ଛାଡ଼ିବାର ଆବଶ୍ୟକ ରହିଛି। ଯଦି ଆମେ ସିଦ୍ଧତା ଆଡ଼କୁ ଯିବାର ଅଛି, ଏଇ ସବୁ ବିଷୟ ଆମକୁ ଅସୁବିଧା। ଅନେକ ଜଣ, ପ୍ରଭୁ ମୁଁ କାହିଁକି ବଢି ପାରୁନାହିଁ, ମୁଁ କାହିଁକି ଆଗକୁ ଯାଇପାରୁନାହିଁ, ଏଇ ସବୁ ଯାକ ହଉଛି ଅସୁବିଧା ବିଷୟ। ଆମକୁ ଏଇ ସବୁ ଯାକ ପ୍ରଭୁରେ ସିଦ୍ଧତା ଆଡ଼କୁ ବଢିବା ପାଇଁ ଆମକୁ ଦେଉନାହିଁ। ଆମେ ତୀମଥି, ଦ୍ୱିତୀୟ ତୀମଥି 4:10 ପଢିଲୁ ଆମେ। ପ୍ରଥମ ତୀମଥି 6 ଅଧ୍ୟାୟ ପଢିଲା ପରେ ପ୍ରାର୍ଥନା କରିବା ପାଇଁ ଯିବା ଆମେ। 6 ଅଧ୍ୟାୟର 9 ପଦରୁ ପଢିବେ।
ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହି ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ।
ଦେଖନ୍ତୁ, ତାପରେ 10 ପଦ ଲେଖାଗଲା, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ, କେହି କେହି ସେଥିରେ ଆସକ୍ତ ହୋଇ ଏମିତିକି ବିଶ୍ୱାସ ମଧ୍ୟ ପରିତ୍ୟାଗ କରି ଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ପାଉଲ ଚାହିଁଥିଲେ ଲେଖିଥାନ୍ତେ, ଅମକ ଲୋକ, ସମକ ଲୋକ, ସମକ ଲୋକ ଏସବୁ ଯାକ କରିକିନା ନଷ୍ଟ ହୋଇଛନ୍ତି, ତୁମେ ହୁଅନି। କାହାକୁ ସେ ବେଇଜ୍ଜତ କରିବା ପାଇଁ ଚାହାନ୍ତି ନାହିଁ, ସେଥିପାଇଁ ସେ କାହାର ନାଁ ନ ଲେଖିକିନା ସେ ସେଠି ସିଧାସଳଖ କଥା ସେ ଲେଖୁଅଛନ୍ତି। ମୋର ପ୍ରିୟମାନେ, ପ୍ରଭୁଙ୍କର ଦାସ ଭାବରେ ମୋର ଇଚ୍ଛା ଯେ ଆମର ମଣ୍ଡଳୀର ପ୍ରତ୍ୟେକ ଲୋକ ସିଦ୍ଧତା ଆଡ଼କୁ ବଢ଼, ରହି ନ ଯାଆନ୍ତୁ। କାରଣ ଆମକୁ ଗୋଟେ ସତୀ କନ୍ୟା ସଦୃଶ୍ୟ ଯୀଶୁଙ୍କ ଠାରେ ଆମକୁ ବାଗଦାନ କରି ସମର୍ପଣ କରିବାର ଅଛି, ଆଉ ଆମେ ସିଦ୍ଧ ହେବାର ଅଛି। ମୁଁ ଆପଣଙ୍କୁ ଚାରିଟା ବିଷୟ। ପ୍ରଥମେ ହେଲା ଆମକୁ ପୃଥକୀକରଣ ଆମକୁ ହେବାର ଅଛି।
ପରମେଶ୍ୱରଙ୍କ ଉପରେ ଆମେ ତିଳେ ହେଲେ ମଧ୍ୟ ଆମକୁ ସନ୍ଦେହ କରିବାର ନାହିଁ। ତୃତୀୟ ବିଷୟ କଣ କହିଲି? ଭ୍ରାନ୍ତ ଆମକୁ ହେବାର ନାହିଁ। ଆଉ ଚତୁର୍ଥ ବିଷୟ, ଆମକୁ ଏଇ ଯୋଉ ସାଂସାରିକ ଚିନ୍ତା, ଧନର ମାୟା, ଏ ସବୁରୁ ବାହାରି ଆମେ ପ୍ରଭୁଙ୍କ ଉପରେ ଭରସା କରିବା। ସେ ପ୍ରମିସ କରୁଛନ୍ତି, କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ତୁମେ ଚିନ୍ତା କର ନାହିଁ। କାହିଁ ଚିନ୍ତା କର ନାହିଁ? ଯେ ତୁମର ଏମିତି ଗୋଟେ ବାପା ଅଛନ୍ତି, ସେ ଜାଣିଛନ୍ତି।
ହାଲେଲୁୟା।
ନଥିବା ବାପା ନାହିଁ, ଥିବା ବାପା ସେ ଅଛନ୍ତି। ଏଇ ପ୍ରକାର ପ୍ରମିସ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆମକୁ ଧୀରେ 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 ଏଇ ସବୁ ଛାଡ଼ି ଆମକୁ ସିଦ୍ଧତା ଆଡ଼କୁ ଅଗ୍ରସର ହେବାର ଅଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଏଇଟା କୌଣସି ପ୍ରସ୍ପରିଟି ଗସ୍ପେଲ ନୁହେଁ, ମାତ୍ର ଏଇଟା ହଉଛି ସ୍ପିରିଚୁଆଲ ପ୍ରସ୍ପରିଟି ବିଷୟ। ଆତ୍ମିକ ଭାବରେ ଆମମାନଙ୍କୁ ଗୋଟେ ଜାଗାରେ ନ ରହି ଆମେ ଆଗକୁ ବଢିବାର ଅଛି। ଆମମାନଙ୍କର ଶିଶୁ ଅବସ୍ଥା ପରିତ୍ୟାଗ କରି ଧୀରେ ଧୀରେ କିଶୋର ଅବସ୍ଥା, ଧୀରେ ଧୀରେ ଆମମାନଙ୍କ ଯୌବନ ଅବସ୍ଥା, ଧୀରେ ଧୀରେ ଆମର ପରିପକ୍ୱ ଅବସ୍ଥାକୁ ଆମମାନଙ୍କୁ ଯିବା ପାଇଁ ପରମେଶ୍ୱର ପ୍ଲାନ୍ କରିଛନ୍ତି। ଆଉ ଯେଉଁମାନେ ପଶ୍ଚାତପଦ ହୁଅନ୍ତି, ପରମେଶ୍ୱରଙ୍କର ସନ୍ତୋଷ ନାହିଁ, ଆଉ ସେମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି। ଏହା ବାଇବଲ କହେ ମୋର ପ୍ରିୟ ଭାଇ ଭଉଣୀ। ପ୍ରଭୁଙ୍କର ଇଚ୍ଛା ଆମକୁ ଜଣାଇଛନ୍ତି। ଆଉ ସେ ପଚାରନ୍ତି, ତୁମେ କଣ ସିଦ୍ଧ ହେବା ପାଇଁ ଚାହୁଁଛ? ଯେ ପ୍ରକାର ସେଇ ଯୁବା ବ୍ୟକ୍ତିଙ୍କୁ ପଚାରିଲେ ଯେ ତୁମେ କଣ ସିଦ୍ଧ ହେବା ପାଇଁ ଚାହୁଁଛ, ତାହେଲେ ତୁମେ ଆପଣା ସମସ୍ତ ସମ୍ପତ୍ତି ବିକି ଦରିଦ୍ରମାନଙ୍କୁ ଦାନ କରି ମୋ ପଛରେ ଆସ। ସେ ବ୍ୟକ୍ତି ଦୁଃଖ କରି ଚାଲିଗଲା। ଆଜି ଆପଣ ଦୁଃଖ କରି ଯାଆନ୍ତୁ ନାହିଁ। ଆଜି ଆପଣ ଖୁସିରେ ଯାଆନ୍ତୁ, ଆନନ୍ଦରେ ଯାଆନ୍ତୁ, କାରଣ ପରମେଶ୍ୱର ଆମକୁ ସିଦ୍ଧତା ଆଡ଼କୁ କଢ଼େଇ ନେବା ପାଇଁ ଆହ୍ୱାନ କରୁଛନ୍ତି। ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ପିତା, ଆମେ ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କର ଅବସ୍ଥାକୁ ବଦଳାଇବା ପାଇଁ ଚାହୁଁଛ। ଆମେ ପ୍ରଭୁ ସାଂସାରିକ ଭାବରେ ଯଦି ଶିଶୁ ଅବସ୍ଥାରେ ଥିଲେ, ଆମ ମା ବାପାଙ୍କର କେତେ ସମସ୍ୟା ପ୍ରଭୁ, କେତେ କଷ୍ଟ, କେତେ ଦୁଃଖ ପ୍ରଭୁ। ଆମମାନଙ୍କ ଶିଶୁ ଅବସ୍ଥାକୁ ତୁମେ ପରିତ୍ୟାଗ କରି ପ୍ରଭୁ ଆମକୁ ଆଗକୁ ବଢ଼େଇବା ପାଇଁ ତୁମେ ଚାହୁଁଛ। ଦିନ ଥିଲା ଆମେ ପୁନର୍ଜନ୍ମ ପାଇନଥିଲୁ, ତୁମେ ଆମମାନଙ୍କୁ ପୁନର୍ଜନ୍ମ ତୁମେ ଦେଇଛ। ଆଉ ପ୍ରଭୁ, ପୁନର୍ଜନ୍ମ ଦେବା ସହିତ ତୁମେ ଆମମାନଙ୍କୁ ସିଦ୍ଧତା ଆଡ଼କୁ ବଢ଼ାଉଛ। ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଏ ପ୍ରକାର ଗୋଟେ ସମୟ ପ୍ରଭୁ ତୁମେ ଆମମାନଙ୍କ ଜୀବନରେ ତୁମେ ଦିଅ ଯେ ପ୍ରଭୁ ଆମକୁ ସିଦ୍ଧତାରୁ ସିଦ୍ଧତା, ସିଦ୍ଧତାରୁ ସିଦ୍ଧତା ଆଡ଼କୁ ଆମେ ଗମନ କରିବୁ। ଯେଉଁ ଯେଉଁ ବିଷୟ ଗୁଡ଼ିକ ଆମକୁ ସିଦ୍ଧତା ଆଡ଼କୁ ଯିବା ପାଇଁ ଆମମାନଙ୍କୁ ଅସୁବିଧା କରୁଛି, ସେ ସବୁକୁ ଆମେ ପରିତ୍ୟାଗ କରିବା ପାଇଁ ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ତୁମେ ପ୍ରଦାନ କର। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ।